Praise the Lord. ସମସ୍ତଙ୍କୁ ଜୟ ମସିହ କି। ସବୁ ଭଲ ଅଛନ୍ତି? 31st ଆସିଥିଲି ବୋଧେ, ନାଇଁ କି? ମୁଁ 31st ନାଇଟ୍ରେ ଆସିଥିଲି ଆଉ ଏତେ ଦିନ ପରେ, ଆଫ୍ଟର 8 ମନ୍ଥ। ୟା, ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଛୁଆମାନେ ବହୁତ ସୁନ୍ଦର ଆରାଧନା କରୁଛନ୍ତି। I felt the presence of God. You are blessed. Okay, ଆଜି ଯେଉଁ ପଦ ପଢ଼ା ହେଲା, ସଭୋପଦେଶକ, ହିନ୍ଦୀରେ କୁହନ୍ତି ଏକ୍ଲିସିଆଷ୍ଟିସ୍, ଉପଦେଶକ, ସେ ଏକ ପଦ ପଢ଼ିଦେବେ, 8ର 1। ବିଙ୍ଗ ଏ ଟିଚର, ପ୍ରଭୁ ବାଇବେଲ କଲେଜ ଟିଚର ଥିବାରୁ ଯେହେତୁ ତାକୁ ଟଚ୍ କରାହେଇଛି, I talk something from that. କେହି ଜଣେ ପଢ଼ 8ର 1। ଟିକେ ରୁହନ୍ତୁ ଏଠି। ଏ ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନ ଆଉ ବୁଦ୍ଧିକୁ ଗୋଟେ ଶବ୍ଦ, ମାନେ ଗୋଟେ କରିଦିଅନ୍ତି, କିନ୍ତୁ ଏ ଇଂଲିଶରେ wise, who is as wise man, ବୁଦ୍ଧିମାନ ଲୋକ କିଏ? କାହିଁକି ମୁଁ କହୁଛି, ଧ୍ୟାନରେ ଶୁଣନ୍ତୁ। Knowledge comes from knowing, know, ଜାଣିବାରୁ ନଲେଜ, ଦ ୱାଇଜ୍ରୁ ୱିଜଡମ୍। ଧ୍ୟାନରେ ଶୁଣନ୍ତୁ କାହିଁକି ମୁଁ ଏଇଟା କହୁଛି। ୱିଜଡମ୍ ଯାହା ପାଖରେ ଆସେ, he become successful. ସେ ସବୁ ଏରିଆରେ ଆଶୀର୍ବାଦ ଯୁକ୍ତ ଦେଖାଯାଏ। ଏଇ ଯେଉଁ ସଭୋପଦେଶ, ଏଇ ଉପଦେଶକର ତାର 8 ପର୍ବର 1ରୁ 10 ପର୍ଯ୍ୟନ୍ତ ପଢ଼ା ହେଲା, ସେଠି ତିନିଟା ବ୍ୟକ୍ତି ବିଷୟ ଲେଖା ହେଇଛି। ଗୋଟେ ହେଉଛି ମନୁଷ୍ୟ ବିଷୟରେ, ଯିଏକି ବୁଦ୍ଧିମାନ, ଆଉ ଗୋଟେ ପରମେଶ୍ୱରଙ୍କ ବିଷୟରେ, ଆଉ ଗୋଟେ ରାଜା ବିଷୟରେ ଲେଖା ହେଇଛି। କାହା ବିଷୟରେ ଲେଖା ହେଇଛି? ସେ ରାଜା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସୋ ଅନେକ ସମୟରେ କ'ଣ ହେଇଛି, ଯୀଶୁଙ୍କୁ ଲୋକ ବୁଝି ପାରୁନାହାନ୍ତି। ବାଇବେଲ ଆମମାନଙ୍କୁ ନୂତନ ନିୟମର ଗୋଟେ ବିଷୟ କହେ, we should grow in the knowledge of Jesus and God. ଆମେ ଯୀଶୁଙ୍କ ଜ୍ଞାନରେ ଏବଂ ପରମେଶ୍ୱରଙ୍କ ଜ୍ଞାନରେ ବଢ଼ିବା। ଏଇ ସ୍ଥାନରେ ଗୋଟେ ସୁନ୍ଦର କଥା ଲେଖା ହେଇଛି ସେ ଏକ ପଦରେ, ଯେଉଁ ମନୁଷ୍ୟ ପାଖରେ ବୁଦ୍ଧି ଥାଏ, ତାର ମୁଖ କେମିତି ଦେଖାଯାଏ? କ'ଣ ଲେଖା ହେଇଛି? It touched me. ତାର ମୁହଁ କେମିତି ଦେଖାଯାଏ ଲେଖା ହେଇଛି? ହିନ୍ଦୀରେ ଲେଖା ହେଇଛି ଚମକତା। ସବୁବେଳେ ମୁଁ ହଁ, ତା ଚେହେରା ଖୁସି ଥାଏ। ଆଉ ସବୁବେଳେ ମୁଁ ଏଇଟା କହେ, ମୁଁ ସବୁବେଳେ ସାକ୍ଷ୍ୟ ଦିଏ। ଆଉ ଏଇ ବର୍ଷ ଜୁଲାଇରେ ମୋର 61 କମ୍ପ୍ଲିଟ୍ ହେଇଗଲା and I am 62ରେ ପାଦ ଦେଇଛି। Praise the Lord. So ମୁଁ କୁହେ, God is wise, Jesus is wise, Holy Spirit is wise. ଈଶ୍ୱର ହେଉଛନ୍ତି ଜ୍ଞାନୀ, ବୁଦ୍ଧିମାନ। ଯୀଶୁଙ୍କ ଦେଇ ଆମେ ଈଶ୍ୱରଙ୍କୁ ଜାଣୁ, ପବିତ୍ର ଆତ୍ମାଙ୍କ ଦେଇ ଈଶ୍ୱର ଯୀଶୁଙ୍କୁ ଆହୁରି ଜାଣୁ। So the more you know Jesus, the more you are acquiring wisdom. ଯେତେ ଅଧିକ ଯୀଶୁଙ୍କୁ ଜାଣିବେ, ଯେତେ ଅଧିକ ଈଶ୍ୱରଙ୍କୁ ଜାଣିବେ, ଆପଣଙ୍କ ଜୀବନରେ wisdom ଆସୁଛି। ଆନନ୍ଦର ରାଜ ହେଉଛି growing in the knowledge of Jesus. Praise the Lord. ଯେ ଯେତେ ଅଧିକ ଯୀଶୁଙ୍କ ଜ୍ଞାନରେ ବଢୁଛି, ତା ଚେହେରା ନିଶ୍ଚୟ ଚମକିବ। କୁହନ୍ତୁ ହାଲେଲୁୟା। କେତେ ଜଣ ମୋ ସହିତ ଅଛ? ଆଚ୍ଛା, ଦ୍ୱିତୀୟ ପିତର ତାର 1 ପର୍ବ 2 ପଦ ପଢିବା, 2 ଏବଂ 3। ଜଲ୍ଦି ଜଲ୍ଦି ଟିକେ ପଢିବେ ବୋଲେ ମୋତେ ଟାଇମ୍ ସରେଇ ପାରିବି। ପଢ଼ନ୍ତୁ ଦ୍ୱିତୀୟ ପିତର 1 ପର୍ବ 2 ଏବଂ 3।
ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଦ୍ୱାରା ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ ଓ ଶାନ୍ତି ପ୍ରଚୁର ପରିମାଣରେ ହେଉ।
ଓକେ, ଯୀଶୁଙ୍କୁ ଯିଏ ବେଶୀ ଜାଣିବ, ଈଶ୍ୱରଙ୍କୁ ଯିଏ ବେଶୀ ଜାଣିବ, ତା ଜୀବନରେ କ'ଣ ବଢିବ? ଅନୁଗ୍ରହ ଓ ଆଜି ଲୋକଙ୍କ ଜୀବନରେ ଯଦି ଶାନ୍ତି ନାହିଁ କି ଅନୁଗ୍ରହ ନାହିଁ, ତାର କାରଣ କ'ଣ? They live by themselves. ସେମାନେ ନିଜ ଦ୍ୱାରା ବଞ୍ଚୁଛନ୍ତି। କାହିଁକିନା ଯୀଶୁଙ୍କୁ ଯିଏ ଜାଣିବ, ତା ଜୀବନରେ କ'ଣ ବଢିବ? ଅନୁଗ୍ରହ ବଢିବ। ଆଉ କ'ଣ ବଢିବ?
ଆଉ ଯୀଶୁ କହିଲେ, ମୋ ନିକଟକୁ ଆସିଲେ ମୁଁ ତୁମକୁ କ'ଣ ଦେବି? ତ ଶାନ୍ତି, ବିଶ୍ରାମ ଏସବୁ ଭାଇ ଭଉଣୀ ଅଟନ୍ତି। Praise the Lord. ଯଦି ମୋ ପାଖରେ ଶାନ୍ତି ଅଛି, ତାହେଲେ ମୋ ପାଖରେ ବିଶ୍ରାମ ଅଛି। ଆଉ ଏଇଟା ପାଇବା ପାଇଁ ଲୋକ ଯଦି ଭାବନ୍ତି ଏ ଜଗତର ମ୍ୟାଟେରିଆଲିଷ୍ଟିକ୍ ଜିନିଷ ମୋ ପାଖରେ ହେଇଗଲେ ମୁଁ କ'ଣ ପାଇବି, ଏ ଜଗତର ବିଷୟବସ୍ତୁ ଯଦି ମୁଁ ପାଇଯିବି ମୁଁ କ'ଣ ପାଇବି, then I tell you, ସେଇ ଶାନ୍ତି କ୍ଷଣିକ ଅଟେ। But when you grow in the knowledge of Jesus, ଯଦି ଯୀଶୁଙ୍କ ଜ୍ଞାନରେ ବଢ଼ିବେ, ଈଶ୍ୱରଙ୍କ ଜ୍ଞାନରେ ବଢ଼ିବେ। ଫାଷ୍ଟ ଗୋଟେ ବିଷୟ କହିବା ପାଇଁ ଭୁଲିଗଲି, ପାଷ୍ଟରଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଯେ ସେ ମୋତେ ଟ୍ରଷ୍ଟ କରନ୍ତି। ହାଲେଲୁୟା। ଆଉ ତାଙ୍କ ପୁଲପିଟ୍ ଖୋଲି ଖୁସିରେ ଦିଅନ୍ତି। ହାଲେଲୁୟା। ଆଉ ମୁଁ ଆପଣଙ୍କୁ କହିଦେଉଛି, ମୋର ପରିଚୟ ହେଉଛି ମୋର ପ୍ରଥମ ଜୀବନ ବାଇବେଲ ଟ୍ରେନିଂ ପରେ ବାଇବେଲ କଲେଜରେ ହିଁ ବିତେଇଲି। ମୁଁ ବାଇବେଲ କଲେଜରେ ଟିଚିଂ ଦେଉଥିଲି। ତେଣୁକରି ଆଜ୍ଞାଙ୍କୁ ଜଣା ଅଛି ଯେ ବାକ୍ୟର ଜ୍ଞାନ ଜୋସେଫ ବାରିକ ପାଖରେ ଅଛି ବୋଲି, ସେଥିପାଇଁ ପୁଲପିଟ୍ ଦେଉଛନ୍ତି। ସେ ଇଆଡ଼ୁ ସିଆଡ଼ୁ ଶିଖେଇବେ ନାହିଁ। ହାଲେଲୁୟା। ତେଣୁକରି trust me, I'll teach you something good. Hallelujah. So ଯୀଶୁଙ୍କ ପାଖକୁ ଯିଏ ଆସେ, ତା ପାଖରେ କ'ଣ ରହିବା କଥା? ବିଶ୍ରାମ ରହିବା କଥା, ଶାନ୍ତି ରହିବା କଥା। ଯଦି ବିଶ୍ରାମ ନାହିଁ ହେଲେ କୋଉଠି ଅଛ? କହିଦେଉଛି, ସିମ୍ପଲ କଥା। ଆମେ ଆତ୍ମା ବି ଆଉ ଶରୀର ବି। ଆମେ କ'ଣ ଅଟୁ? ଆତ୍ମା ବି। ଆତ୍ମାରେ ଥିଲେ ଯୀଶୁଙ୍କୁ ଜାଣିବ, ଶରୀରରେ ଥିଲେ ଯୀଶୁଙ୍କୁ ଜାଣିବନି। ସିମ୍ପଲ କଥା। ଶରୀରରେ ଥିବାର ଅର୍ଥ କ'ଣ? ନିଜର ସେନ୍ସ ନଲେଜରେ ଯେ ବେଶୀ ବଞ୍ଚୁଛି, ଆଖି, କାନ, ନାକ ଯେଉଁଟା ଅଛି ତାକୁ ଦେଖିକି, ଦୃଶ୍ୟ ବିଷୟକୁ ଦେଖି ଯିଏ ବଞ୍ଚୁଛି, ସେ ଶରୀରରେ ରହୁଅଛି। ଆଉ ନୂତନ ନିୟମ ଆମକୁ ଆଦେଶ ଦିଏ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ବିଶ୍ୱାସର ଅର୍ଥ ହେଉଛି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଆଉ ସ୍ପିରିଟ୍ ହେଉଛି ଅଦୃଶ୍ୟ, ଈଶ୍ୱର ହେଉଛନ୍ତି ଅଦୃଶ୍ୟ, ଯୀଶୁ ହେଉଛନ୍ତି ଅଦୃଶ୍ୟ, ପବିତ୍ର ଆତ୍ମା ହେଉଛନ୍ତି ଅଦୃଶ୍ୟ। ସୋ ଆପଣ ସ୍ପିରିଟକୁ ନ ଆସିଲେ ଈଶ୍ୱରଙ୍କୁ ଜାଣିବେ ନାହିଁ। ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଯଦି ଖୋଲୁ ନାହିଁ, ଈଶ୍ୱରଙ୍କୁ ଜାଣିବେ ନାହିଁ। ଆଉ ଈଶ୍ୱରଙ୍କୁ ଜାଣିବା ଦ୍ୱାରା ହିଁ ଶାନ୍ତି ଏବଂ ବିଶ୍ରାମ ଆଉ ଅନୁଗ୍ରହ ଆସିଥାଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏ ଭିତରେ ଗୋଟେ ବିଷୟ ମୁଁ ଡିସ୍କଭର କଲି। ଆପଣଙ୍କର ଆଜି ଯେଉଁ ଏକ୍ଲେସିଆଷ୍ଟିସ୍ରେ ଯେଉଁ ପଢ଼ିଲେ, ସେଇଠି ଲେଖା ହେଇଛି ଯେ ମନୁଷ୍ୟର କଣ୍ଟ୍ରୋଲରେ କିଛି ନାହିଁ, କିନ୍ତୁ ଯଦି ସେ ରାଜାଙ୍କ ଉପରେ ଡିପେଣ୍ଡ କରୁଅଛି, ସେ ଭଲ ଜୀବନ କାଟିପାରିବ। ହ୍ୟାଲୋ, ପ୍ରେଜ୍ ଦ ଲର୍ଡ। ମନୁଷ୍ୟର ଜୀବନ ନିଜ ଉପରେ ଡିପେଣ୍ଡ କରୁନାହିଁ, କିନ୍ତୁ ଯଦି ସେ ରାଜାଙ୍କ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି, ତାଙ୍କର କଥା ମାନୁଛି, ତାହେଲେ ସେ ଭଲ ଜୀବନ କାଟି ପାରିବ। କେତେ ଲୋକ ମୋ ସହିତ ଅଛ? ସେ ରାଜା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କେତେଟା ଲୋକର ରାଜା? Heaven, earth, beneath the earth. ଆକାଶ, ପୃଥିବୀ ଆଉ ଅଧଲୋକ ବା ପାତାଳର ପ୍ରଭୁ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୁହନ୍ତୁ ହାଲେଲୁୟା। ଆଉ ଯିଏ ଯୀଶୁଙ୍କର ପ୍ରଭୁତ୍ୱକୁ ଆକ୍ସେପ୍ଟ କରେ ଆଉ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ତାର ଆତ୍ମା ନୂତନ ଜନ୍ମ ପାଏ। ପୁଣି ଥରେ ରିପିଟ୍ କରୁଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କୁ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରେ ଏବଂ ବିଶ୍ୱାସ କରେ ଈଶ୍ୱର ତାଙ୍କୁ ମୃତ୍ୟୁରୁ ଉଠେଇଛନ୍ତି। କିଏ ଯୀଶୁଙ୍କୁ ବିଶ୍ୱାସ କରେ? କ୍ୱେଶ୍ଚିନ୍। ସିଏ ବିଶ୍ୱାସ କରେ ଯିଏ ନିଜକୁ ପାପୀ ବୋଲି ଅନୁଭବ କରେ। କାରଣ ଯୀଶୁ ଧାର୍ମିକମାନଙ୍କ ପାଇଁ ଆସି ନଥିଲେ। ଯୀଶୁ କାହା ପାଇଁ ଆସିଥିଲେ? ପାପୀ। ପାପୀ ଯେତେବେଳେ ତାର ପରିତ୍ରାଣକୁ ଯୀଶୁଙ୍କ ଠାରେ ଦେଖେ, ଯୀଶୁଙ୍କୁ ପ୍ରଭୁ ବୋଲି ଆକ୍ସେପ୍ଟ କରେ, ଗ୍ରହଣ କରେ ଏବଂ ହୃଦୟରେ ବିଶ୍ୱାସ କରେ, ସେ ମୃତ୍ୟୁରୁ। ଯିଏ ପୁନରୁତ୍ଥାନରେ ବିଶ୍ୱାସ କରିନାହିଁ, ସେ ଯୀଶୁଙ୍କୁ ବିଶ୍ୱାସ କରିନାହିଁ। କାରଣ ପୁନରୁତ୍ଥାନ ମୃତ୍ୟୁକୁ ନଷ୍ଟ କରିବାର ଚିହ୍ନ ଅଟେ ଏବଂ ପରମେଶ୍ୱର ସ୍ୱୟଂ ହିଁ ମୃତ୍ୟୁକୁ ଜୟ ପାଇପାରିବେ। It is a proof that Jesus came from God. ଯୀଶୁ ମୃତ୍ୟୁରୁ ଉଠିଥିବାରୁ ପ୍ରମାଣ ହେଉଛି ଯେ ଯୀଶୁ ଈଶ୍ୱରଙ୍କ ଠାରୁ ଆସିଥିଲେ। Praise the Lord. ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି କୁହନ୍ତି, କୁହନ୍ତୁ hallelujah, hallelujah. Now you belong to Jesus. ଆପଣ ଯୀଶୁଙ୍କର ଅଟନ୍ତି, କିନ୍ତୁ ଏଇ ଜଗତରେ ବଞ୍ଚିବା ପାଇଁ ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ। Listen to me. ଏଇ ଜଗତରେ ବଞ୍ଚିବା ପାଇଁ ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ। ବିଇଙ୍ଗ ଇନ୍ this world, ଏଇ ଜଗତରେ ରହିକି ଆପଣ ତାଙ୍କର ଶାନ୍ତି, ତାଙ୍କର ବିଶ୍ରାମ ଆପଣଙ୍କ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଦେଖିପାରିବେ। Hello, you can live happy life. ଯୀଶୁ କହିଲେ, ମୁଁ ଆସିଅଛି ସେମାନେ ଯେପରି ଜୀବନ, ଖାଲି ଜୀବନ କହିଲେ, ପ୍ରଚୁର ଭାବରେ ଜୀବନ ପାଆନ୍ତି। କିନ୍ତୁ କ'ଣ ହେଉଛି, ଆମେ ଯେହେତୁ ଆମମାନଙ୍କର କନସର୍ନ, ଆମମାନଙ୍କ ଫୋକସ୍, ଆମେ ଯେଉଁ ଜଗତରେ ବଞ୍ଚୁଛୁ, ଆମ ଫୋକସ୍ କୋଉଥିରେ ଥାଏ ଜାଣିଛନ୍ତି? କୋଉଥିରେ ଥାଏ? ତିନିଟା ଶବ୍ଦ, ଗୋଟେ ଫିଲ୍ମ ଅଛି ସେଥିରେ, ରୋଟି, କପଡ଼ା, ମକାନ। ଆମର ଫୋକସ୍ କୋଉଥିରେ ଥାଏ? ରୋଟି, କପଡ଼ା, ମକାନ। ଆଉ ଆମର ଯୋଉ ଆମେ ସ୍ପେଶାଲି ଏଇ ଯୋଉ ସମାଜରେ ବଞ୍ଚୁଛୁ, ଆମମାନଙ୍କୁ କେଉଁ ବିଷୟ ଦିଆଯାଏ ଜାଣିଛ? ମଣିଷ ହେବାର ଅର୍ଥ ହେଉଛି ପଇସା କମେଇବାର ଏବିଲିଟି। କ'ଣ? ପଇସା କମେଇବାର। ତ ମୁଁ ଗୋଟେ ଛୁଆକୁ ଜନ୍ମ କଲି, ତାକୁ ପାଠ ପଢ଼େଇଲି, ଆଉ କ'ଣ କେଉଁ ଯୋଗ୍ୟ କଲି? କେମିତି ସେ ପଇସା କମେଇବ। ଆଉ ପଇସା ଯେମିତି କମେଇଲା, ତାକୁ କ'ଣ କରିଦେବି? ବିବାହ କରିଦେବି। ଆଉ ବିବାହ ହେଲା ପରେ ସେ ବି ସେଇ ସିଷ୍ଟମରେ ବଞ୍ଚିବ। ନିଜେ ଛୁଆ ଜନ୍ମ କରିବ, ତାକୁ ପାଠ ପଢ଼େଇବ, ଆଉ ତାପରେ ତାକୁ ମଣିଷ କରିକି ସେ ନିଜ ଗୋଡ଼ରେ ଠିଆ କରିବ। ଏଇଟା ମନୁଷ୍ୟ ଭାବନ୍ତି, this is why God has called me. ଏଇଟା ହିଁ କରିବା ହିଁ ମନୁଷ୍ୟ ଲୋକମାନେ ସମସ୍ତେ ସେଇଥିପାଇଁ ହିଁ ସେମାନେ ସବୁବେଳେ ଚିନ୍ତା, ବ୍ୟସ୍ତତା ଆଉ ଏଇ ସଂସାରିକ ବିଷୟ ନେଇକି ଥାଆନ୍ତି। ପ୍ଲିଜ ମୋତେ କ୍ଷମା କରିବେ। Everyone lives like that. But God has a specific purpose for each of us. ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେସିଫିକ ପର୍ପଜ ରଖିଛନ୍ତି। ଆଉ ଯେତେବେଳେ ପ୍ରଭୁ ଯୀଶୁ ଚିନ୍ତାର କଥା କହିଲେ ମାଥିଉ 6 ପର୍ବରେ, ସେ ଗୋଟେ ଜିନିଷ କହିଲେ, ଯେଉଁ ସବୁ ବିଷୟ ପାଇଁ ତୁମେ ଚିନ୍ତା କରୁଅଛ, ସେ ବିଷୟରେ ତୁମେ ଚିନ୍ତା କର ନାହିଁ, କିନ୍ତୁ ଗୋଟେ କାମ କର। ପ୍ରଥମରେ ତାଙ୍କର ରାଜ୍ୟ ଧାର୍ମିକତା ବୋଲେ ବହୁତ ଲୋକ ଭାବନ୍ତି ଗୋଟେ ଚର୍ଚ୍ଚକୁ ଯିବା, ଚର୍ଚ୍ଚରେ ଆରାଧନା କରିବା, ଚର୍ଚ୍ଚରେ ଦାନ କରିବା, ଆଉ ସେଇଥିରେ କ'ଣ ହେଇଗଲା? ଆମେ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ ସରିଲା। ଯଦି ସେଥିପାଇଁ କହିଲି, ଆପଣ ଯଦି ଯୀଶୁଙ୍କ ସହିତ ଚାଲୁଛନ୍ତି, ଆପଣଙ୍କ ପାଖରେ ବିଶ୍ରାମ ରହିବା କଥା, ଆପଣଙ୍କ ପାଖରେ ଶାନ୍ତି ରହିବା କଥା। କିନ୍ତୁ ଆମେ ସେ ଭିତରେ ମୁଁ ପ୍ରଭୁ ଯୀଶୁ ସେଇଟା ବି କହିଲେ, ଯେତେବେଳେ ସେ ମାଥିଉ 6 ପର୍ବରେ କହୁଛନ୍ତି, ତୁମମାନଙ୍କର କ'ଣ ଶାରୀରିକ ପ୍ରୟୋଜନ ଅଛି ତାହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଫେର ବି ଲୋକମାନେ କ'ଣ କରନ୍ତି? ଚିନ୍ତା କରନ୍ତି କି ନାହିଁ? ଗିର୍ଜା ସରିଲା, ତାପରେ କୋଉ ଚିନ୍ତା? ଗିର୍ଜା ଯେମିତି ସରିଲା, କୋଉ ଚିନ୍ତା ଥାଏ? କିନ୍ତୁ ପ୍ରଭୁ କହିଲେ, ତାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଖୋଜିଲେ ଏଇ ସବୁ ଚିନ୍ତା ତୁମକୁ କରିବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଗୋଟେ ବିଷୟ କହିବି, 44 ଇୟର୍ସ ଲାଗିଲା ମୋତେ ଏ ବିଶ୍ୱାସକୁ ଭଲ ଭାବରେ ବୁଝିବା ପାଇଁ। 40 ବର୍ଷ। I am a learner, I always learn. ମୁଁ ଗୋଟେ ଶିଖିବା ବ୍ୟକ୍ତି, ମୁଁ ସବୁବେଳେ ଶିଖିଥାଏ। କାହିଁକି ନା ଯିଏ ଶିଖଉଛି ଅନ୍ୟମାନଙ୍କୁ, ତାକୁ ବାର ବାର ଶିଖିବାକୁ ପଡ଼ିବ। If you not learning, you can't teach. ଯଦି ତୁମେ ଶିଖୁନାହ, ତୁମେ ଶିଖେଇ ପାରିବ? ହାଲେଲୁୟା। ଯେଉଁମାନେ ଥେସିସ୍ ଲେଖନ୍ତି, ସେମାନଙ୍କୁ କ'ଣ କହନ୍ତି? ଟପ୍ ଲେଭେଲରେ ଯେତେବେଳେ ଥେସିସ୍ ଲେଖନ୍ତି, ତାଙ୍କର ବୁକ୍ ପବ୍ଲିଶ ହୁଏ, ସେମାନେ କ'ଣ ପାଆନ୍ତି? PhD ବା ଡକ୍ଟରେଟ୍ ପାଆନ୍ତି, ନାଇଁ କି? ଆଉ ଜଗତରେ ତାକୁ ସବୁଠୁ କ'ଣ କହନ୍ତି? ଲାଷ୍ଟ ପାଠ। ଇଂଲିଶରେ PhD କଲା ମାନେ ଇଂଲିଶର ସବୁ କିଛି ଜାଣିବ, ଲିଟରେଚର। ହିଷ୍ଟ୍ରିରେ PhD କଲା, ସେ ସବୁ କିଛି, they study in detail. Nursery ବି ପାଠ ଅଟେ କି ନାହିଁ? PG ବି ପାଠ ଅଟେ କି ନାହିଁ? କିନ୍ତୁ PhD ହେଉଛି ହାୟର ଲେଭେଲ ଅଫ୍ ଷ୍ଟଡି। ଯେ ସବୁ କି ଯୀଶୁ କହିଲେ, ସତ୍ୟ ଜ୍ଞାତ ହୁଅ, ସତ୍ୟ ତୁମମାନଙ୍କୁ, ଯୋଉ physical truth and spiritual truth, ଏ ଦୃଶ୍ୟ ଜଗତର ସତ୍ୟ ଏବଂ ଅଦୃଶ୍ୟ ଜଗତର ସତ୍ୟ, ତାକୁ ଡିଟେଲ ବୁଝିବା, ସେଇଟା ହେଉଛି ଆମ ଜୀବନରେ ବହୁତ ଆବଶ୍ୟକ। ସମସ୍ତେ ସେଟା ପାରିବେ ନାହିଁ। ତେଣୁକରି ପରମେଶ୍ୱର କିଛି ଲୋକକୁ ଡାକନ୍ତି ଆଉ ସେମାନଙ୍କୁ ପ୍ରେରିତ ପଦ ଦିଅନ୍ତି, ସେମାନଙ୍କୁ ସବୁ ଶିଖାନ୍ତି, ଯେପରିକି ସେମାନେ ଅନ୍ୟମାନଙ୍କୁ ଶିଖେଇବେ। Praise the Lord. ମୁଁ ଆଜି ବୋଲ୍ଡଲି ଡିକ୍ଲେୟାର କରୁଅଛି, I am an apostle to teach the church. Praise the Lord. କାରଣ ମୁଁ ଯେତେବେଳେ ଯୁବା ଥିଲି, କେତେଟା ପ୍ରଫେଟ୍ସ ମୋ ବିଷୟରେ କହିଲେ, "You are called as an apostle." ତମକୁ ଆମେ ପ୍ରେରିତ କରି ଡାକିଅଛୁ। ସେତେବେଳେ ମୁଁ ବୁଝିନଥିଲି, କିନ୍ତୁ ଏଜ୍ ମୋ ଭିତରେ ଜିଜ୍ଞାସା ଏଇଟା ଥିଲା, ହାଉ କ୍ୟାନ୍ ମୁଁ କିପରି ସବୁ କିଛି ଜାଣିବି? ସ୍ପେସିଆଲି ଆଉ ଫିଜିକାଲ ୱାର୍ଲଡର ଯେଉଁ ପାଠ ଅଛି, ତାକୁ ଇତିହାସ, ଭୂଗୋଳ, ସାଇନ୍ସ ଆଉ ଗଣିତ। ବହୁତ ଲୋକ ଭାବନ୍ତି ଏଇଟା ବହୁତ ବଡ଼ ପାଠ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏସବୁ ଦୃଶ୍ୟ ଜଗତର ପାଠ। ଅଦୃଶ୍ୟ ଜଗତର ପାଠ ହେଉଛି ଈଶ୍ୱରଙ୍କୁ ଜାଣିବା। Praise the Lord. କେତେ ଲୋକ ମୋ ସହିତ ଅଛ? And I am a teacher to teach you how to grow in the knowledge of God. ପରମେଶ୍ୱରଙ୍କ ଜ୍ଞାନରେ କେମିତି ବଢ଼ିବେ, ଯୀଶୁଙ୍କ ଜ୍ଞାନରେ କେମିତି ବଢ଼ିବେ। କେତେ ଜଣ ସକାଳୁ ଉଠିକି ପ୍ରାର୍ଥନା କରିବାର ଅଭ୍ୟାସ ଅଛି? ହାତ ବହୁତ କମ ଦିଶୁଛି। କେତେ ଲୋକ ଡରି ଡରି ଉଠଉଛନ୍ତି, କେବେ କେବେ ଉଠ ପ୍ରାର୍ଥନା କରୁଛନ୍ତି। ସେ ଆପଣଙ୍କୁ ଗୋଟେ ବିଷୟ କହୁଛି, ଏଭ୍ରି ମର୍ଣ୍ଣିଂ ଆମକୁ ଅଭ୍ୟାସଗତ ଭାବରେ ପ୍ରାର୍ଥନା ଶିଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, every morning is the time of meditation. ଆପଣଙ୍କ ପ୍ରାର୍ଥନାରେ ଯଦି ମେଡିଟେସନ ନାହିଁ, ଆପଣ ଯୀଶୁଙ୍କ ଜ୍ଞାନରେ ବଢ଼ୁନାହାନ୍ତି। What is meditation? Meditation means thinking on a subject. ଗୋଟେ ସବଜେକ୍ଟକୁ ନେଇକି ଭାବିବା।
ଆଉ ସ୍ପେସିଆଲି ଆମେ ଯଦି ସ୍ପିରିଚୁଆଲ ଟ୍ରୁଥକୁ ବାଇବେଲ ଜାଣିବା ପାଇଁ ଚାହୁଁଅଛୁ, ଈଶ୍ୱର ସେ ଆପଣ ଜାଣିବାକୁ ଚାହାନ୍ତି କି ନ ଚାହାନ୍ତୁ, ସେ ଆପଣଙ୍କୁ ଶିଖେଇବା ପାଇଁ ତତ୍ପର ଅଟନ୍ତି। And I want to tell you, he talks to every individuals. ସେ ପ୍ରତ୍ୟେକ ବ୍ୟକ୍ତିକୁ କଥା କୁହନ୍ତି, କିନ୍ତୁ ସେମାନଙ୍କର କାନ ଖୋଲା ନାହିଁ ବୋଲି ପ୍ରଭୁ ସେମାନଙ୍କୁ କିଛି ଶିଖେଇ ପାରନ୍ତି। ହ୍ୟାଲୋ, ଆପଣଙ୍କୁ ଗୋଟେ ବିଷୟ କହୁଛି। ଯେଉଁମାନେ ପାଠ ସାଠ ପଢ଼ିନଥାନ୍ତି, ତାଙ୍କୁ କ'ଣ କୁହନ୍ତି? ମୂର୍ଖ। ବହୁତ ଲୋକ ଅଶିକ୍ଷିତ କହିବେ, ବାକି ଲୋକ କ'ଣ କହିବେ? ସେମାନେ ପାଠ ନ ପଢ଼ିଛନ୍ତି, ସେମାନେ ବି ନିଜକୁ କ'ଣ କହନ୍ତି? ଆମେ ମୂର୍ଖ ଲୋକ ବାବୁ ବୋଲବେ। କ'ଣ କହିବେ? Hello, hello, listen to me. ପରମେଶ୍ୱର ପ୍ରତ୍ୟେକଙ୍କୁ କ'ଣ ଦେଇଛନ୍ତି? ମାଇଣ୍ଡ। କ'ଣ ଦେଇଛନ୍ତି? ବ୍ରେନ୍ ଆଉ ମାଇଣ୍ଡ ଭିତରେ ଡିଫରେନ୍ସ ଅଛି, ମୁଁ ପରେ ବୁଝେଇବି ସେଠି ସବୁ। ମାଇଣ୍ଡ ଆଉ ବ୍ରେନ୍ ଅଲଗା ଅଲଗା ଜିନିଷ, କିନ୍ତୁ ପ୍ରତ୍ୟେକଙ୍କୁ ମାଇଣ୍ଡ ଦେଇଛନ୍ତି। ଗଛ ଯିଏ କାଟୁଛି, ସେ ଗଛ କାଟିବା ବିଷୟରେ ତା ମାଇଣ୍ଡକୁ ୟୁଜ୍ କରୁଛି। ଯିଏ ରୋଷେଇ କରୁଛି, ସେ ରୋଷେଇ କରିବା ବିଷୟରେ ମାଇଣ୍ଡକୁ ୟୁଜ୍ କରୁଛି। ତ ମାଇଣ୍ଡକୁ ୟୁଜ୍ କରିବା ଆମ ନିଜର କାମ। Praise the Lord. କେତେବେଳେ ମୋ ସହିତ ଅଛ? ସେମିତି ସକାଳୁ ଉଠିକି ନିଜର ମାଇଣ୍ଡକୁ ୟୁଜ୍ କରନ୍ତୁ, ବୁଝି ମାନେ ଭାବନା ଦ୍ୱାରା ତାଙ୍କର ବାକ୍ୟକୁ ଆଲୋଚନା କରନ୍ତୁ। ସ୍ପେସିଆଲି ଯେତେବେଳେ ବାକ୍ୟରେ ଲେଖା ହେଇଛି ସୁସମାଚାର ହେଉଛି ଈଶ୍ୱରଙ୍କର ଶକ୍ତି, ବାକ୍ୟ ଆମମାନଙ୍କୁ କୁହେ ସୁସମାଚାରରେ ବିଶ୍ୱାସ କରି ବଞ୍ଚିବା। ବହୁତ ଲୋକ ଭାବନ୍ତି ସୁସମାଚାର କେବଳ ନୂଆ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। That's not true. ମୁଁ ଆଜି ପର୍ଯ୍ୟନ୍ତ ସୁସମାଚାରରେ ବିଶ୍ୱାସ କରି ବଞ୍ଚେ। ଆପଣ କହିବେ କେମିତି? ନିଶ୍ଚୟ ସେ ମୋ ରୋଗ ସବୁ ନେଇଅଛନ୍ତି। I live that. ସେଇଥିରେ ମୁଁ ବିଶ୍ୱାସ କରେ। ଯଦି ଡାକ୍ତର କାଲି ମୋତେ ରିପୋର୍ଟ କହେ ତତେ ଡାଇବେଟିସ୍ ଅଛି କି ଅମକ ଅଛି, ମୁଁ କହିବି I cancel it and I believe his word. ଦୃଶ୍ୟ ଜଗତରେ ବିଶ୍ୱାସ କରିବା ସମସ୍ତଙ୍କର ନ୍ୟାଚୁରାଲ ଜିନିଷ, କିନ୍ତୁ ଅଦୃଶ୍ୟ ସତ୍ୟରେ ଯେତେବେଳେ ଆମେ ବିଶ୍ୱାସ କରିବା, ବର୍ତ୍ତମାନ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଛୁ। ବିଶ୍ୱାସ ହେଇକି ଚର୍ଚ୍ଚର ମେମ୍ବର ହେବା, ଇନିସିଆଲି ଆମେ କିଛିଟା କାମ କରିଦେଲେ ହେଲା, କିଛି ଦାନ ଦେଲେ ହେଲା, ଆରାଧନା କଲେ ହେଲା, କିନ୍ତୁ ଡେଲି ବିଶ୍ୱାସରେ ଯେତେବେଳେ ଆପଣ ବଢ଼ିବା ପାଇଁ ଚାହାନ୍ତି, you have to put your faith in what Jesus has done. ଯୀଶୁ ଯାହା କରିଅଛନ୍ତି ତାକୁ ବିଶ୍ୱାସ କରିବାଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ସେଇଥିପାଇଁ ଯୋଉ ହିତୋପଦେଶରେ ଯୋଉ ଆମେ ଉପଦେଶକରେ ଯୋଉ ଲେଖା ହେଲା, ବୁଦ୍ଧି ପାଇବା ଲୋକ ତାର ଚେହେରାରେ ଖୁସି ଅଛି। ଆଉ ତା କ'ଣ ଲେଖା ହେଇଛି? उसके मुख की कठोरता दूर हो जाती है। ଓଡ଼ିଆରେ କ'ଣ ଲେଖା ହେଇଛି?
ତାହାର ମୁଖର କାଠିନ୍ୟ ପରିବର୍ତ୍ତିତ ହୁଏ।
ତା ଚେହେରା କ୍ରିଟିକାଲ ଦେଖାଯିବ ନାହିଁ, ତା ଚେହେରା କ୍ରିଟିକାଲ ଦେଖାଯିବ ନାହିଁ। If you are walking with God, ଆପଣ ଯଦି ଈଶ୍ୱରଙ୍କ ସହିତ ବଞ୍ଚୁଛନ୍ତି, ଆପଣଙ୍କ ଚେହେରା ଦେଖିଲେ ଜଣାପଡ଼ିବ। ଗୋଟେ ମୁଁ ରାୟଘର ଯାଏ, ସେଇଠି ଗୋଟେ ଝିଅ ଅଛି, ସେ ପାଠ ପଢ଼ି ନାହିଁ, କିନ୍ତୁ ବହୁତ ପ୍ରାର୍ଥନା କରେ, ୟାର ତାର ଘରେ କାମ କରେ, କିନ୍ତୁ ତା ଚେହେରାରେ ସବୁବେଳେ ଖୁସି ଥାଏ। ହ୍ୟାଲୋ, କେତେ ଜଣ ମୋ ସହିତ ଅଛନ୍ତି? ହାଲେଲୁୟା। କାହିଁକି ଖୁସି ଥାଏ? ସେ ଯୀଶୁଙ୍କୁ ଜାଣିଛି। ବହୁତ ଲୋକ ପାଠ ସାଠ ବହୁତ ପଢ଼ିଛନ୍ତି, କିନ୍ତୁ ତାଙ୍କ ଚେହେରାରେ କ'ଣ ନଥାଏ? ଆମ୍ବିଳିଆ ଚେହେରା ଥିବା ଲୋକଙ୍କ ପାଖରେ କେତେ ଲୋକ ବସିପାରିବେ? ଚେହେରା ଆମ୍ବିଳିଆ ପଡ଼ିଥିବ, କେତେ ଲୋକ ବସିବେ? ସେଥିପାଇଁ ବେଶୀ ନିଜର ମାଇଣ୍ଡକୁ ଜୋର ଦିଅ ନାହିଁ। କେତେ ଲୋକ ପବିତ୍ର ହେବା ପାଇଁ ଚିନ୍ତା କରୁଛନ୍ତି, କେତେ ଲୋକ ଧନୀ ହେବା ପାଇଁ ଚିନ୍ତା କରୁଛନ୍ତି, କେତେ ଲୋକ କାଲିର ପାଇଁ ଚିନ୍ତା କରୁଛନ୍ତି। ଯୀଶୁ ତୁମର ପବିତ୍ରତା ବୋଲି ସିମ୍ପଲି ବିଶ୍ୱାସ କରି କାହିଁକି ପାରୁନ? ଯୀଶୁ ଆମର ପୁରାତନ ସ୍ୱଭାବକୁ କ୍ରୁଶରେ ନଷ୍ଟ କରିଛନ୍ତି ବୋଲି କାହିଁକି ବିଶ୍ୱାସ କରୁନ? See, when you grow in this knowledge, it becomes your life. ଯେତେବେଳେ ଜ୍ଞାନରେ ବଢ଼ିବେ, ସେଇଟା ଆପଣଙ୍କର ଜୀବନ ହେଇଯିବ। ହ୍ୟାଲୋ, ହଁ କି ନାହିଁ? କିନ୍ତୁ ଆମର ମାଇଣ୍ଡ ଏପର୍ଯ୍ୟନ୍ତ ଟ୍ରେଣ୍ଡ ହେଇନାହିଁ। ଆମ ମାଇଣ୍ଡ କୋଉ ବିଷୟରେ ବେଶୀ ଭାବେ? କେତେ ଲୋକ ଛୁଆମାନଙ୍କୁ ଦେଖିବାରେ ବ୍ୟସ୍ତ? ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମର ମାଇଣ୍ଡକୁ ଆମେ କ'ଣ କରୁନାହୁଁ? ଟ୍ରେନ୍ କରୁନାହୁଁ। କେତେ ଲୋକ କ'ଣ କରନ୍ତି, ଆମେ କେମିତି ମାଇଣ୍ଡକୁ ଟ୍ରେନ୍, ଆମେ କେମିତି କଣ୍ଟ୍ରୋଲ କରିପାରିବୁ? ଆପଣଙ୍କ ଜୀବନ ଆପଣଙ୍କର ନା ଅନ୍ୟ କାହାର? ଆପଣଙ୍କ ମାଇଣ୍ଡ କାହାର? ତାକୁ କିଏ କଣ୍ଟ୍ରୋଲ କରିବ? ସେଥିପାଇଁ ମୁଁ ଯୀଶୁଙ୍କ ନାଁରେ ଆଜି କହୁଅଛି, ପ୍ରତିଦିନ ସକାଳୁ ଉଠିଲେ ଯୀଶୁ କ୍ରୁଶରେ କ'ଣ କରିଅଛନ୍ତି ତାକୁ ଧ୍ୟାନ ଦେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଷ୍ଟାର୍ଟ କରନ୍ତୁ।
ଯଦି ଅନୁଗ୍ରହରେ ବଢ଼ିବା ପାଇଁ ଚାହାନ୍ତି, ଯଦି ପରମେଶ୍ୱରଙ୍କ ଶାନ୍ତିରେ ବଢ଼ିବା ପାଇଁ ଚାହାନ୍ତି, ପ୍ରୋବ୍ଲେମ କହିବାଟା ବନ୍ଦ କରିବା ଷ୍ଟାର୍ଟ କରନ୍ତୁ। ଯେଉଁମାନେ ପ୍ରୋବ୍ଲେମକୁ କହୁଥାନ୍ତି, ସେମାନେ ନିଜର ବିଶ୍ୱାସ ୟୁଜ୍ କରନ୍ତି ନାହିଁ। ଆଉ ବାଇବେଲ ସ୍ପଷ୍ଟ ଭାବେ ଲେଖା ହେଇଛି, ଧାର୍ମିକ ବ୍ୟକ୍ତି ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ଯୀଶୁ ଯାହା ବି କ୍ରୁଶରେ କଲେ, ଏ ଜଗତକୁ ଆସିଲା ପରେ ସେସବୁ ନିଜ ପାଇଁ କଲେ, କାହା ପାଇଁ କଲେ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, Did Jesus did anything for himself? ଯେତେବେଳେ ପୃଥିବୀକୁ ଆସିଲେ, ଯୀଶୁ ଯାହା ବି କଲେ, ନିଜ ପାଇଁ କିଛି କଲେ କି? କାହା ପାଇଁ କଲେ? ତ ଆମେ ତାଙ୍କର ସେ କରିଥିବା କାମକୁ ଧ୍ୟାନ ଦଉନାହୁଁ, ସେ କ'ଣ କଲେ ତାକୁ ଧ୍ୟାନ ଦଉନାହୁଁ। ସେଥିପାଇଁ ଆମ ଘରେ ମିରାକଲ ନାହିଁ, ସେଥିପାଇଁ ପରମେଶ୍ୱରଙ୍କ କାମକୁ ଆମେ ଦେଖିପାରୁନାହୁଁ। ତାର ରିଜନ ହେଉଛି, ସକାଳୁ ପ୍ରେୟାର କରୁଛି, ପ୍ରଭୁ ଧନ୍ୟବାଦ ଦଉଛି ବାପା, ଗତକାଲିର ସମସ୍ତ ଆପଦ ବିପଦ ରକ୍ଷା କଲ, ରାତ୍ରିର କାଳ ରାତ୍ରି ରକ୍ଷା କଲ, ପ୍ରଭୁ ଧନ୍ୟବାଦ, ୟାକୁ ଆଶୀର୍ବାଦ କର ପ୍ରଭୁ, ଆଜି ମୋତେ ଧାନ ଘର ଭଡ଼ା ଦେବାର ଅଛି, ନହେଲେ ଛୁଆ ଫିସ୍ ଦେବାର। They pray like this for 1 hour. ଗୋଟେ ବାଇବେଲର ଗୋଟେ ଚାପ୍ଟର ପଢ଼ିଦେଲେ, ୱାଓ, ଯାହା ହଉ, ପ୍ରେଜ୍ ଦ ଲର୍ଡ। ଧର୍ମ କର୍ମ ବିଶ୍ୱସ୍ତ ଭାବରେ କରୁଛନ୍ତି, କିନ୍ତୁ ବିଶ୍ୱାସର ଏରିଆରେ ମ୍ୟାକ୍ସିମମ୍ ଲୋକ ଫେଲ୍ ହେଉଅଛନ୍ତି। ହ୍ୟାଲୋ, ଆପଣ ବାଇବେଲ ପଢିଥିବେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ତହିଁରେ ଆମ୍ଭେ ତୁମର ପ୍ରାର୍ଥନା ଶୁଣି ତୁମକୁ କଣ କରିବା। ପିତର ବାବୁ ପାଣିରେ ବୁଡ଼ିଗଲେ, ହେ ଯୀଶୁ ବୋଲି ଚିତ୍କାର କଲେ, ଯୀଶୁ ତାକୁ ପାଣିରୁ ବାହାର କରିକି ଗାଳି ଦେଲେ। ଏଇଟା କି କଥା? ପାଣିରୁ ତ ବାହାର କରିଦେଲେ, ଫେର ଗାଳି ବି ଦେଲେ। ଥରେ ଯୀଶୁ ଯାଉଛନ୍ତି, ହ୍ୟାଲୋ, ୟେସ୍, ଇଆଡ଼େ ଦେଖ ସମସ୍ତେ କୁହ, spiritual gift, natural gift. Natural ଗିଫ୍ଟରେ ମନେକର ମୁଁ ପେଣ୍ଟର, ମୁଁ କ'ଣ ଅଟେ? ଗିଫ୍ଟ ମୋ ପାଖରେ ଅଛି, ମୁଁ ପେଣ୍ଟ କରୁଛି, ରାଇଟ୍? ସବୁ ପେଣ୍ଟ ଠିକ୍ ହବ କି? କିଛି ଜିନିଷ କ'ଣ କହିବେ, this is ମାଇ, ମୋର ଯେତେ ପେଣ୍ଟ ଅଛି ସବୁଠୁ ବେଷ୍ଟ ପେଣ୍ଟିଂ କହିବେ କି ନାହିଁ? ନ୍ୟାଚୁରାଲ ଗିଫ୍ଟରେ ଯଦି କେତେବେଳେ ମୋର ପେଣ୍ଟ ଖରାପ ହେଇଯାଉଛି, ସ୍ପିରିଚୁଆଲ ଗିଫ୍ଟରେ ହେବ କି ନାହିଁ? ତ ଏ ଗିଫ୍ଟେଡ ଲୋକମାନେ ଅନେକ ଏମିତି ଜିନିଷ କୁହନ୍ତି ଯୋଉଟା ଘଟେ ବି ନାହିଁ। ହ୍ୟାଲୋ, କ'ଣ ହୁଏ ନାହିଁ? ଯେତେବେଳେ ଘଟେ ନାହିଁ ତାକୁ ଜଷ୍ଟିଫାଇ କରିବା ପାଇଁ ବିଭିନ୍ନ ଷ୍ଟୋରି କହିପାରନ୍ତି, ବଟ୍ ସ୍ପିରିଚୁଆଲ ଗିଫ୍ଟ ତା ପାଖରେ ନାହିଁ ବୋଲି କହିବାଟା ଗଲତ ହେବ। ହ୍ୟାଲୋ, ଯିଏ ପ୍ରଫେସି କରୁଅଛି ତାର ପ୍ରଫେସିରେ ମିଷ୍ଟେକ୍ ହେଇପାରେ। ଜିନିଷ କହୁଛି, ଆପଣଙ୍କର ଗଛ ବାହାରେ ଗୋଟେ ଏମିତି ଗୋଟେ ଗଛ ଅଛି, ମୁଁ ଦେଖୁଛି ସେ ଗଛର ଗୋଟେ ଭୂତ ଅଛି। ସେ ଭୂତ ନଥିଲେ ବି ଏ କହିଦେଲା ବେଳେ ସେ ଭୂତ ଆସି ସେଠି ରହିବା ଷ୍ଟାର୍ଟ ହବ। ଆପଣ କହିବେ କେମିତି ଆଜ୍ଞା, ଆପଣ କେମିତି ଜାଣିଲେ? ଏ ପୃଥିବୀ କାହାକୁ ଦିଆହେଲା, ଭୂତକୁ ନା ମନୁଷ୍ୟକୁ? କାହାକୁ ଦିଆହେଲା? ଆପଣଙ୍କ ପରମିଶନ ବିନା ନା ଶୈତାନ କାମ କରିବ ନା ପ୍ରଭୁ କାମ କରିବେ। ହ୍ୟାଲୋ, ଆମେ ଏତେ ପାୱାରଫୁଲ, ପାୱାରଫୁଲ କ'ଣ? ତମକୁ ତ ପୃଥିବୀ ଦିଆହେଇଛି। ସ୍ୱର୍ଗ ପଦା ସଦାପ୍ରଭୁଙ୍କର, ପୃଥିବୀ ସେ ମନୁଷ୍ୟମାନଙ୍କୁ। ଆଜି ତୁମର ପରିସ୍ଥିତି ଏଥିପାଇଁ ଖରାପ ଯେହେତୁ ତୁମେ ସତ୍ୟ ଜ୍ଞାନରେ ବଢୁନା। ହ୍ୟାଲୋ, ସତ୍ୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ସତ୍ୟକୁ ଯଦି ଆମେ ଲିଟରାଲି କହିବା, it's an information. ସତ୍ୟ ହେଉଛି କ'ଣ? ଗୋଟେ ଇନଫର୍ମେସନ। ରୁବେନ ଆଜ୍ଞା ଟିକେ ଠିଆ ହେବେ। ରୁବେନ ଆଜ୍ଞା ମୋ ଠାରୁ ଟିକେ ବାଙ୍ଗରା ଅଛନ୍ତି ନାଇଁ କି? ଏହା କ'ଣ ଗୋଟେ ଇନଫର୍ମେସନ? ଇନଫର୍ମେସନ କି ନାହିଁ? ସେମିତି ପ୍ରତ୍ୟେକ ବିଷୟରେ ଗୋଟେ ଇନଫର୍ମେସନ ଅଛି। ବସ, thank you. ନାଇଁ, ଏ ଆତ୍ମାରେ ବହୁତ ଡେଙ୍ଗା ଅଛନ୍ତି। ହାଲେଲୁୟା। ତ ଏଇ ଯୋଉ ପ୍ରତ୍ୟେକ ବିଷୟରେ ଯୋଉ ଇନଫର୍ମେସନ, ଯାହାକୁ ଆମେ ଟ୍ରୁଥ ବୋଲି କହୁଛୁ, ଫିଜିକାଲ ୱାର୍ଲଡର ଇନଫର୍ମେସନ ହଉ, ସ୍ପିରିଚୁଆଲ ୱାର୍ଲଡର ଇନଫର୍ମେସନ ହଉ, ଏସବୁ ଯୀଶୁ ଅଟନ୍ତି। କାହିଁକି କୁହନ୍ତୁ? Because Jesus is the word of God. ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ବାକ୍ୟ। ଆଉ ଈଶ୍ୱରଙ୍କ ବାକ୍ୟ କୋଉଠି ଥିଲେ? ଈଶ୍ୱରଙ୍କ ସହିତ ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ଆଉ ସେ ଈଶ୍ୱରଙ୍କର, ସେଇ ପୃଥିବୀର ସୃଷ୍ଟି ମଧ୍ୟ ଈଶ୍ୱରଙ୍କ ଭିତରେ ହେଇଥିଲା। ସୋ ଏଭ୍ରି ଇନଫର୍ମେସନ୍ସ, ଧ୍ୟାନ ଶୁଣନ୍ତୁ ଯେଉଁମାନେ ଟିକେ ବୁଦ୍ଧି ଖଟେଇ ପାରୁଛ, every information, whether it is physical world or spiritual world, it is Jesus Christ. କେମିତି? By his word everything is created. ତାଙ୍କର ବାକ୍ୟ ଦ୍ୱାରା ସବୁ କିଛି ସୃଷ୍ଟି।
ତେଣୁକରି ଯିଏ ସତ୍ୟ ଜ୍ଞାନରେ ବଢ଼ିବା ପାଇଁ ଚାହୁଁଛି, I tell you, he is the most richest person. ସେ ସବୁଠାରୁ ଧନୀ ବ୍ୟକ୍ତି ଅଟେ। ସେଥିପାଇଁ ତା ଚେହେରାରେ ଖୁସି କେବେ ଯିବ ନାହିଁ, ସେଥିପାଇଁ ତା ଚେହେରାରେ ଆନନ୍ଦ କେବେ ଯିବ ନାହିଁ, because he has that boldness inside. ତା ଭିତରେ ଗୋଟେ ସାହସ ରହିବ। If are not growing in the knowledge of God, କେବଳ ପାର୍ଥିବ ବିଷୟରେ ଆସକ୍ତ ହେଇଛ, you will get nothing, only be saved. ସ୍ୱର୍ଗରେ କିଛି ପାଇବ ନାହିଁ, କେବଳ ପରିତ୍ରାଣ ପାଇବ। ହ୍ୟାଲୋ, କାହିଁକି? ଯୀଶୁଙ୍କୁ ଗ୍ରହଣ କରିଛ ବୋଲି। କିନ୍ତୁ ଏ ଜଗତରେ ଯଦି ଭଲ ଜୀବନ କାଟିବା ପାଇଁ ଚାହାନ୍ତି, ଆପଣଙ୍କୁ ବିଶ୍ୱାସ ଶିଖିବାକୁ ପଡ଼ିବ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ କଣ୍ଡେମ୍ କରିବା ପାଇଁ ଚାହୁଁନାହିଁ, ଯେହେତୁ ପ୍ରଭୁ ମୋତେ ଗୋଟେ ସୁନ୍ଦର ଜିନିଷ ଶିଖେଇଲେ। ପଢ଼ନ୍ତୁ ଦ୍ୱିତୀୟ ପିତର। କେତେ ଲୋକ ପ୍ରଶ୍ନ ଆସିବ ଯେ ପ୍ରଭୁଙ୍କ ଲୋକ ରୋଗୀ କାହିଁକି ହେଉଛନ୍ତି? ଦ୍ୱିତୀୟ ପିତର 4, ସରି, ପ୍ରଥମ ପିତର 4 ପର୍ବ 1 ପଦ, ଜଲ୍ଦି।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ।
ଖ୍ରୀଷ୍ଟ କୋଉଠି ଶରୀର ଦୁଃଖ ଭୋଗ କଲେ? ହ୍ୟାଲୋ, କୋଉଠି ଦୁଃଖ ଭୋଗ କଲେ? ନିଜ ଶରୀରରେ। ଯୀଶୁ ଖ୍ରୀଷ୍ଟ କୋଉଠି ଦୁଃଖ ଭୋଗ କଲେ? ଏଇ ଫ୍ୟାନଟା ବନ୍ଦ କରାହେଇଛି, ଏଇ ଫ୍ୟାନ। ହଁ, thank you. ଶୁଣ, ଖ୍ରୀଷ୍ଟ କୋଉଠି ଦୁଃଖ ଭୋଗ କଲେ? Okay, next. ସୁସଜ୍ଜିତ କର। ଇଆଡ଼େ ଦେଖ, ଆମେ ଶରୀରରେ ଯୀଶୁ ଯେମିତି ଦୁଃଖ ଭୋଗ କଲେ, ଆମେ ବି ଶରୀରରେ ଦୁଃଖ ଭୋଗ କରିପାରୁ। ଏଇ ପ୍ରକାର ମନ ଆମମାନଙ୍କର ହେବା କଥା। ନିଶ୍ଚୟ ସେ ଆମ ରୋଗ ସବୁ ନେଇ ଅଛନ୍ତି, ସତ କଥା। That's the perfect will. ଆଉ ଟିକେ ଆଗକୁ ପଢ। ଯେ ଶରୀରରେ ଦୁଃଖ ଭୋଗ କରୁଅଛି, ସେ ପାପରୁ। ଅନ୍ୟ କିଛି ଟ୍ରାନ୍ସଲେସନ ଇଂଲିଶରେ ପଢ ଟିକେ କିଏ ଯଦି, କିମ୍ବା ହିନ୍ଦୀରେ ପଢ। English, Odia, anybody? Hindi, Odia, English. ଯେ ଶରୀରରେ ଦୁଃଖ ଭୋଗ କରେ, ସେ ଶରୀରର ପାପରୁ ବିଜୟୀ ହୁଏ। ହ୍ୟାଲୋ, ପଢନ୍ତୁ sir.
Therefore, since Christ suffered in his body, arm yourself also with the same attitude.
yeah. ହଁ।
Because whoever suffers in the body is done with sin.
He has done
With sin.
ତା ମାନେ ଯିଏ ଶରୀରରେ ପାପ, ଏ ଶରୀରରେ ଦୁଃଖ ଭୋଗ କରୁଅଛି, ସେ ପାପରୁ କଣ ହେଇଛି? ରକ୍ଷା ପାଇଯାଇଛି। ସେ ପାପରୁ କଣ ହେଇସାରିଛି? ତ ଶରୀରରେ ଦୁଃଖ ଭୋଗ କରିବାଟା ଖରାପ କି ଭଲ? ଓକେ, ତ ଆମେ ଯଦି କହିବା ଶରୀରରେ, ବହୁତ ଲୋକ ପଚାରନ୍ତି, ସାର୍, ଶରୀରରେ ଦୁଃଖ ଭୋଗ କରିବାଟା, ରୋଗୀ ହେବାଟା କେମିତି କଥା? ଦିନେ ମୋତେ ପବିତ୍ର ଆତ୍ମା ଏ ଭିତରେ ବୁଝେଇଲେ, ବେଟା, ଧ୍ୟାନ ଶୁଣ, ଯଦି ମୋ ଶରୀରରେ କିଛି ରୋଗ ବାହାରିଲା, ତା ମୋ ପାଇଁ ଭଲ ନା ଖରାପ? ଯେହେତୁ ଶରୀର ଦୁଃଖ ନୁହେଁ କି? ରୋଗଟା ଶରୀର ଦୁଃଖ ନୁହେଁ କି? ହଁ କି ନାହିଁ? କିନ୍ତୁ ଏଠି ଗୋଟେ କିନ୍ତୁ ମୁଁ ଏଥିପାଇଁ ଲଗେଇଲି। ଯିଶାଇୟ 53 ଅଧ୍ୟାୟରେ ପରମେଶ୍ୱର କହନ୍ତି, କିଏ ଆମର ସମ୍ବାଦ ବିଶ୍ୱାସ କରିଅଛି? ଆଉ 4 ପଦରେ କ'ଣ ଲେଖା ହେଇଛି? ନିଶ୍ଚୟ ସେ ଆମ ରୋଗ ସବୁ। କିନ୍ତୁ ସବୁ ଲୋକ ଏଇ ବାକ୍ୟ ଅନୁସାରେ ସୁସ୍ଥ ଅଟନ୍ତି କି? ହ୍ୟାଲୋ, ସୁସ୍ଥ ଅଟନ୍ତି କି? ଯଦି ସୁସ୍ଥ ନାହାନ୍ତି, କ'ଣ ସେମାନେ ଦୋଷୀ ଅଟନ୍ତି କି? ଅନେକ ସମୟରେ କ'ଣ ହବ, ମୁଁ ଯେହେତୁ ମୁଁ ବିଶ୍ୱାସର ପ୍ରଚାରକ, ହୁଏତ ମୋ ପ୍ରଚାର ଦ୍ୱାରା କେହି ଦଣ୍ଡାଜ୍ଞା ଫିଲ୍ କରିବ, ଆଜ୍ଞା ସୁସ୍ଥ ରହୁଛନ୍ତି, ମୁଁ କାହିଁକି ସୁସ୍ଥ ରହିପାରିବି ନାହିଁ? ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି, ଶୁଣନ୍ତୁ। ଶରୀରରେ ଯେତେବେଳେ ଆପଣ ଦୁଃଖ ଭୋଗ କରନ୍ତି, ପାପର ତାକତ ଆପଣଙ୍କ ଜୀବନରେ ନଷ୍ଟ ହୁଏ। ଯେହେତୁ ଆମେ କୋଉଥିପାଇଁ ପାପୀ ଅଟୁ? ଶରୀର ପାଇଁ। କୋଉଥିପାଇଁ? ଯଦି କେହି କହେ ମୋ ଠାରେ ପାପ ନାହିଁ, ସେ ନିଜକୁ ଠକୁଛି। ଯେତେଦିନ ଆମେ ଶରୀରରେ ଅଛୁ, ଏଇ ଶରୀରରେ ପାପର ସ୍ୱଭାବ ଅଛି, ରୋମୀୟ ତାର 7 ପର୍ବରେ ଲେଖା ହେଇଛି। କିନ୍ତୁ ଯଦି ଶରୀରରେ ଜଣେ ଦୁଃଖ ଭୋଗ କରୁଅଛି, ସେ ପାପରୁ ଜୟ ପାଇଅଛି। ଓଡ଼ିଆରେ ବଢ଼ିଆ ଲେଖା ହେଇଛି, ପାପରୁ ନିବୃତ୍ତ ହୋଇଅଛି, ମାନେ ପାପ ଛାଡ଼ିଲା ପରେ ଲେଖା ହେଇଛି। ଆକ୍ଚୁଆଲି ରୋଗ ହଉ କିମ୍ବା ଆମେ କାହା ଯୀଶୁଙ୍କ ପାଇଁ ଯଦି ମାଡ଼ ବି ଖାଉଛୁ, ତାଡ଼ନା ଖାଉଛୁ, it's because ସେଇଟା ଆମ ପାଇଁ ଠିକ ଅଟେ। କେ ଜଣ ମୋ ସହିତ ଅଛ?
କାହିଁକିନା ବାଇବେଲରେ ଲେଖା ହେଇଛି, ସେମାନେ ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ଖାଇଲାରୁ ଅନେକ କ'ଣ ହେଲେ? ପୀଡ଼ିତ ହେଲେ। ସେଇ ପୀଡ଼ା ତାଙ୍କର କ୍ଷତି ପାଇଁ ନା ଭଲ ପାଇଁ? ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ରୋଗରେ ପଡ଼ୁଛୁ, ସେତେବେଳେ ତାକୁ ନେଗେଟିଭଲି ନ ନେଉ, ହଁ କି ନାହିଁ? କେହି ଯଦି ରୋଗୀ ହେଇଛି, ଆମେ କ'ଣ ନିଜେ ରୋଗୀ ହେଇଥିବୁ? ସେ ନାକି ଏମିତି ଥିଲା ପରା, ସେଥିପାଇଁ ତାକୁ ଏମିତି ହେଇଛି କହୁଛୁ କି ନାହିଁ? ଆପଣମାନେ କହୁନାହାନ୍ତି, ଆପଣ ଭଲ ଲୋକମାନେ। ବାକି ମୁଁ ବହୁତ ଲୋକକୁ ଦେଖିଛି ସେମିତି କୁହନ୍ତୁ। ହ୍ୟାଲୋ, ଜଜ୍ କରିଥାଉ। ଆଉ କିଏ ଯଦି ମରିଗଲା ତ ତାକୁ କୁହନ୍ତୁ ନାହିଁ, କହିବା କଥା ନାହିଁ ବୋଲିକି, କହିବା କଥା ନାହିଁ ବୋଲି ତା ବିଷୟରେ ଷ୍ଟୋରି, ମୁଇଁ ତାକୁ ଜାଣିଛି କେମିତି ଲୋକ, ସେଥିପାଇଁ ଯାହା ବୁଣିଲା କାଟିଲା, ଏମିତି କଥା ବେଶୀ ନାଇଁ କି? ହଁ କି ନାହିଁ? ହ୍ୟାଲୋ, କିଏ ଯଦି ଆପଣଙ୍କ ଭିତରେ ରୋଗୀ ଅଛ, ଦୁଃଖୀ ହୁଅ ନାହିଁ। ସେଥିପାଇଁ ପ୍ରଭୁ ଯାକୁବ ଦେଇ କହିଲେ, ତୁମମାନଙ୍କ ମଧ୍ୟରେ ଯଦି କେହି ରୋଗୀ ଅଛି, ପ୍ରାଚୀନମାନଙ୍କୁ ଡକାଅ, ସେମାନେ ବିଶ୍ୱାସଯୁକ୍ତ ପ୍ରାର୍ଥନା କରିବେ, ସେମାନେ ସୁସ୍ଥ ହେବେ। ଦୁଇ ପଦ ଟିକେ ପଢ଼ନ୍ତୁ ସାର୍। ଦ୍ୱିତୀୟ ସେଇ ଯୋଉ ପ୍ରଥମ ପିତର ତାର 4:2।
ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ
ହଁ, ଜାଗତିକ ଜୀବନର ଶେଷ ସମୟ। ହେଇ ହେ ହେ ହେ, ଏଠି ଗୋଟେ ବ୍ୟୁଟିଫୁଲ ବିଷୟ ଲେଖା ହେଇଛି। ଏଇ ଜଗତର ଜୀବନର ଶେଷ ସମୟ ବା ଅବଶିଷ୍ଟ କାଳ କଣ ହବ? ପଢ ବେଟା।
ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି।
ଶରୀରରେ କଣ ପାଇଁ ଦୁଃଖ ସହିଲେ? ଯେପରି ତାଙ୍କର ଶେଷ ସମୟ, ଏଇ ଜଗତରେ ଶେଷ କାଳ, ମନୁଷ୍ୟର କୁଅଭିଳାଷ ଅନୁସାରେ ଜୀବନ ଯାପନ ନ କରି
ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର।
ଦେଖ, ମୁଁ କହିବି ଶୁଣ। ହଁ, ମୋର ମା ବାପା ଗୋଟେ ଜାଗାରେ ଗୋଟେ ଛୋଟ ଘର ବନେଇଲେ, ଏବେ ବି ଅଛି ସେ ଘର। ବଡ଼ ଜାଗା ଗୋଟେ ନେଇକି ବନେଇଥିଲେ। ମା ବାପାଙ୍କୁ ଯଦି ବଡ଼ ଭାଇ ତା ପାଖକୁ ନେଇକି ଯିବ, 2 ଦିନ ପରେ ପଳାଇବେ। କେହି କୋଉଠି ସେମାନେ ବାହାରେ ରୁହନ୍ତି ନାହିଁ। କୋଉଥିପାଇଁ? କୋଉଥିପାଇଁ? ଯେତେବେଳେ ସେ ଘର ବନାଉଥିଲା, ମୋ ମାକୁ କହିଲି, ମା, ତୁ ଯଦି ଆକ୍ଚୁଆଲି ଯୀଶୁଙ୍କର ଛୁଆ, ଏ ଘର, ଏ ଜମି, ୟା ଉପରେ ତୋର ମନ ଦେ ନାହିଁ ବୋଲି କହିଲି। ମାତ୍ର କ'ଣ ପାଇଁ ରହିପାରିଲେ ନାହିଁ ସେ? କ'ଣ ପାଇଁ? ଘର ଗୋଟେ ଅଛି। ହ୍ୟାଲୋ, କେତେ ଜଣଙ୍କ କଥା ମୁଁ ଶୁଣୁଛନ୍ତି? ଯେତେବେଳେ ତାର ଶେଷ ସମୟ ଆସିଲା, ତ କ୍ୟାନ୍ସର ହେଲା, ପ୍ରଭୁ ତାକୁ ସୁସ୍ଥ କଲେ। କିନ୍ତୁ ତା ଦେହରେ ପୁଣି କ'ଣ କହନ୍ତି ତାକୁ, ଏ ଯେଉଁ ରେଡ଼ିଓଥେରାପି ଦ୍ୱାରା ଆହୁରି ଭିନ୍ନ ଶରୀରରେ ଭିନ୍ନ ଜିନିଷ ସବୁ ଆସିବ। ପ୍ରଭୁଙ୍କର ଅନୁଗ୍ରହରୁ ସେ ବଞ୍ଚିଲା 18 ବର୍ଷ କ୍ୟାନ୍ସରରୁ ଭଲ ହେଲା ପରେ। କିନ୍ତୁ ତାର ଶେଷ ସମୟ ସେ ଶଯ୍ୟାରେ କାଟିଲା। ଯେତେବେଳେ ଶଯ୍ୟାରେ ପଡ଼ିଲା, ସେଇ ଘର ପ୍ରତି ଆଉ ଆସକ୍ତି ନଥିଲା। ହ୍ୟାଲୋ, କିଛି ବୁଝୁଛନ୍ତି ମୁଁ କ'ଣ କହୁଛି? କିଛି ଆସକ୍ତି ନଥିଲା। ଏଇ ଜିନିଷ ସେ ଯେତେବେଳେ ଭଲ ଥିଲା କରିପାରିଥାନ୍ତା କି ନାହିଁ? କିନ୍ତୁ ମନୁଷ୍ୟ ଏମିତି ଗୋଟେ ମନୁଷ୍ୟ ପ୍ରାଣୀ, ସେ ଶରୀରର ବିଷୟ ସବୁକୁ ବେଶୀ ଆସକ୍ତ ହୁଏ। ହ୍ୟାଲୋ, କାହାକୁ ଟଚ୍ କରିନାହିଁ ତ? I love you all, praise the Lord. କିନ୍ତୁ ପ୍ରଭୁଙ୍କୁ ଗୌରବ ଦେଇ କହୁଛି, ମୁଁ ବି ଗୋଟେ ଦୁର୍ବଳ ମଣିଷ, କିନ୍ତୁ ଏ ସଂସାର ବିଷୟ ପ୍ରତି ଟିକେ ବି ମୋର ଆସକ୍ତି ନାହିଁ। ସେଥିପାଇଁ ମୁଁ ଭଲା ଚଙ୍ଗା ଅଛି। ଆଉ ଆପଣମାନେ ପ୍ରାର୍ଥନା କଲେ ମୁଇଁ ଆହୁରି ସେମିତି ଏକା ଥିବି। Praise the Lord. ଆହୁରି କେତେ ବର୍ଷ ପ୍ରଚାର କରିବି? ଯେହେତୁ ମୁଁ 100 ବର୍ଷ ପର୍ଯ୍ୟନ୍ତ ଏମିତି ଥିବା ପାଇଁ ଚାହୁଁଛି। କେତେ ଲୋକ ମୋ ସହିତ ଅଛ? କୁହନ୍ତୁ ହାଲେଲୁୟା, କୁହନ୍ତୁ ହାଲେଲୁୟା, ଆମେନ୍। ମୋତେ ଏଇ ବୟସରେ କେତେ ଲୋକ କହିଲେ, ଆପଣ ବିବାହ ହୁଅନ୍ତୁ ଆଜ୍ଞା ବୋଇଲେ। ମୁଁ କହିଲି, କୋଉ ଟୋକି ମୋତେ ବିବାହ ହବ? ଯେତେ ବଢ଼ିଆ ଦେଖାଗଲେ ବି 60 ବର୍ଷର ବୁଢ଼ା ଏକା କହିବ। କୁହନ୍ତୁ ହାଲେଲୁୟା। ନାଇଁ ଆଜ୍ଞା, ଆପଣଙ୍କର ବୟସର ଗୋଟେ, ଏ ବାପରେ, ବେମାରୀ ଗୋଟେ ଆଣିକି ସେବା କରିପାରିବି ନାହିଁ। ବୟସ୍କଟା ଗୋଟେ ରୋଗବିହୀନ ବୟସ୍କ ଲେଡି ମିଳିବାଟା ବହୁତ ମୁସ୍କିଲ। Praise the Lord. ମଜା କରୁଛି। ହାଲେଲୁୟା। କିଏ କିଏ ସୁସ୍ଥ ଥାଇପାରନ୍ତି। ତ ମୁଁ ଏଇଠି କ'ଣ କହିବା ପାଇଁ ଚାହେଁ, ଆମର ଯୋଉ ଭିତରେ ଯୋଉ ଭାବନା ଅଛି, ଚିନ୍ତା ଅଛି, କଳ୍ପନା ଅଛି, ତାର ଫୋକସ୍ କୋଉଠି ଅଛି, ତାହା ଆମର ବିଶ୍ୱାସକୁ ଦେଖାଏ। ହ୍ୟାଲୋ, ଆମର ହୃଦୟର ଭାବନା, ଆମର ଚିନ୍ତା କୋଉ ବିଷୟ ଉପରେ ଫୋକସ୍ ଅଛି? ପ୍ରଚାର ତ କରାଯାଏ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ ହୁଅ? କିନ୍ତୁ ଯାହାର ଘରକୁ ଯିବେ, କୋଉ ବିଷୟର କମ୍ପ୍ଲେନ୍ ଥାଏ? ଆମମାନଙ୍କ ପରି ପ୍ରଚାରକ ଆସିଲେ, ଆଜ୍ଞା, ମୋର ଆତ୍ମିକ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ ବୋଲିବେ। ତାଙ୍କ ଘରକୁ ଗଲେ, ଆଜ୍ଞା, ଆମର ଗୋଟେ ଜମିର ବେଶୀ କ'ଣ ଚାଲିଛି, ଏଇ ଜଗତର ବିଷୟ ପ୍ରାର୍ଥନା ଥିବ। ଏଇଠିକି ଆସିଗଲେ, ମିଟିଂକୁ ଆସିଗଲେ ସବୁ ସ୍ପିରିଚୁଆଲ। ଆଜ୍ଞା, ମୋର ଆତ୍ମିକ ଜୀବନ ପାଇଁ କ'ଣ କରିବେ? ଆଉ ଘରକୁ ଗଲେ ତ ମ୍ୟାକ୍ସିମମ୍ ଲୋକ କୋଉଥିରେ ବଞ୍ଚନ୍ତି? ସମସ୍ୟା ମାଇଣ୍ଡ ନା ଆତ୍ମିକ ମାଇଣ୍ଡ? ସାର୍, କ'ଣ ହେଲା? ମୁଁ +2 ପରୀକ୍ଷା ଦେଇଛି। ଏଭ୍ରିଥିଙ୍ଗ। ମୁଁ କହୁନାହିଁ ସବୁ ପ୍ରେୟର କରାଇବାଟା ଗଲତ। Why I am saying this? ହେଇନାହିଁ। ଆପଣଙ୍କ ଘଡ଼ି ଅନୁସାରେ ମୋର ଘଡ଼ି ଟିକେ ଆପଣଙ୍କଟା ଫାଷ୍ଟ ଅଛି। Praise the Lord. Hello, ଇଆଡ଼େ ଦେଖ। କେତେ ଲୋକ ଆଜି ଏଇ ସିକ୍ରେଟ ଜାଣିବା ପାଇଁ ଚାହୁଁଛ ଯେ ଇଣ୍ଡିଭିଜୁଆଲି ପରମେଶ୍ୱରଙ୍କ ସହିତ କେମିତି ବଞ୍ଚିବା? କେତେ ଲୋକ ଚାହୁଁଛ? ବହୁତ ଇଜି, ବହୁତ ଇଜି କହିଦଉଛି ମୁଁ, ବହୁତ ଇଜି। ଧ୍ୟାନ ଶୁଣ। ପ୍ରଭୁ ଆପଣଙ୍କୁ କ'ଣ ଦେଲେ? ଯୀଶୁ ଖ୍ରୀଷ୍ଟଙ୍କୁ। କାହାକୁ ଦେଲେ? କାହାକୁ ଦେଲେ? ଯୀଶୁଙ୍କ ବିଷୟରେ ସୁସମାଚାରରେ ଯାହା ଲେଖା ହେଇଛି, ଯିଶାଇୟ 53 ଅଧ୍ୟାୟରେ, କିଏ କିଏ 53 ଅଧ୍ୟାୟ ପଢିଛ? ସେ 53 ଅଧ୍ୟାୟକୁ ପ୍ରତିଦିନ ସକାଳେ ଧ୍ୟାନ କରିବେ। କ'ଣ କରିବେ? ଆମମାନଙ୍କ ଅଧର୍ମ ନିମନ୍ତେ ସେ କ'ଣ ହେଲେ? ଆମମାନଙ୍କ ଅଧର୍ମ ନିମନ୍ତେ ନା ତାଙ୍କର ଅଧର୍ମ ନିମନ୍ତେ? ଯୀଶୁ କୋଉ ପାପ କରିଥିଲେ? ତ କାହାର ଅଧର୍ମ ପାଇଁ ମଲେ? ସେଥିପାଇଁ 103 ଗୀତ ସଂହିତାରେ କ'ଣ ଲେଖା ହେଇଛି? କିଏ ନ ଦେଖିକି କହିବ। କ'ଣ ଲେଖା ହେଇଛି? ତାଙ୍କର କୌଣସି ଉପକାରକୁ, ଉପକାର ବୋଲେ କ'ଣ ଆଜ୍ଞା? ଘର ଖଣ୍ଡେ ନଥିଲା, ପ୍ରଭୁ ଘର ଦେଲେ, ଯେମିତିକି ଇଟର୍ନିଟି ସେ ଘରେ ରହିବେ। ଇଟର୍ନିଟି ବୋଲେ ବୁଝୁଛ? ଏ ଦୁନିଆରେ କେତେ ଦିନ ରହିବ? 60, 70, 80, 100 ହେଲା। ଆଉ ଅନନ୍ତ କାଳ କୋଉଠି ରହିବ? ପ୍ରଭୁ କେତେ ଅନୁଗ୍ରହ କଲେ, ଘର ଗୋଟେ ଦେଲେ। ପ୍ରଭୁ କେତେ ଅନୁଗ୍ରହ। ଏଇ ସବୁ ଜିନିଷକୁ ବହୁତ ଲୋକ ମଙ୍ଗଳଦାନ ଭାବନ୍ତି, କିନ୍ତୁ ଦାଉଦ କହନ୍ତି ସେ ଆମର ଅଧର୍ମ ସବୁ କ୍ଷମା କରନ୍ତି। କ'ଣ ସବୁ? ସବୁଦିନ ସକାଳେ ଏଇଟା ସ୍ମରଣ କରନ୍ତୁ। ଧନ୍ୟବାଦ ପ୍ରଭୁ, ତୁମେ ମୋର ସବୁ ଅଧର୍ମ କ'ଣ କରିଛ? ଧନ୍ୟବାଦ ଦିଅନ୍ତୁ, କୃତଜ୍ଞ ହୁଅନ୍ତୁ, ପ୍ରଶଂସା କରନ୍ତୁ। କାହିଁକି? ଅଧର୍ମ ଯଦି କ୍ଷମା ହେଇଛି, ରୋଗ ବି ସୁସ୍ଥ। ତା ତଳେ କ'ଣ ଲେଖା ହେଇଛି? ସେ ରୋଗ ସବୁ। ଆଜି ମୋ ଜୀବନରେ ମୁଁ ଯଦି ସୁସ୍ଥ ଅଟେ, ଏଇ ଦିଟା କଥା କହିକି ସୁସ୍ଥ ଅଟେ। ଧନ୍ୟବାଦ ପ୍ରଭୁ, ତୁମେ ମୋର ସବୁ ଅଧର୍ମ କ'ଣ କରିଅଛ? କ୍ଷମା କରିଅଛ। ମୋର ସମସ୍ତ ରୋଗ କ'ଣ କରିଅଛ? କିଏ କିଏ କରିବେ ଏଇଟା? ମୁଁ ଜାଣିକି ପଚାରୁଛି, କିଏ କିଏ ଏଇଟା ସବୁଦିନ ସକାଳେ କହିବେ? କହିବାକୁ ଡରୁଛନ୍ତି କେତେ ଲୋକ? ଆରେ ସୁସ୍ଥ ହୁଅ କି ନ ହୁଅ, ଆଟଲିଷ୍ଟ ମୁହଁରେ କୁହ ମୁଇଁ କହିବି ବୋଲି। ନାଇଁ, ଦରକାର ନାହିଁ, କରିପାରିବୁ ନାହିଁ ବୋଲୁଛୁ। ଓ, ସକାଳେ କେତେ ଲୋକର ଅଭ୍ୟାସ ନାହିଁ ଉଠିବାଟା। ମୋର ମଝିଆ ପୁଅ ପାଷ୍ଟର ହେବି ବୋଲୁଛି ଏବେ। ସେ ବଢ଼ିଆ ମସ୍ତ ଗୋଟେ ଚର୍ଚ୍ଚରେ ଅଛି, ୱାର୍ଡ ଅଫ୍ ଫେଥ୍ ଚର୍ଚ୍ଚ, ବହୁତ ଫାୟାର ଅଛି। ସକାଳୁ 6ଟା, ମୋର 4ଟା ଛୁଆ ତ ସମସ୍ତଙ୍କୁ, ଆମର ଗୋଟେ ଫ୍ୟାମିଲି ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ, ସେ ଜୁମ୍ ମିଟିଂ କରୁଛି। କ'ଣ ପ୍ରାର୍ଥନା କରିବା ଆମେ ପରିବାର ଏକତ୍ର। ମୁଁ ଆଉ ମୋର ବଡ଼ ସେ ପାଷ୍ଟର ପୁଅ, ଆମେ 2 ଜଣ ବସିକି ସେଇଠି ପ୍ରେୟାର କରୁଛୁ, ବାକି 3ଟା ଶୋଉଛନ୍ତି। ତ ମୁଁ ତାଙ୍କୁ କହିଲି, ଏ ତମର ଭାଇ ଯାହା ବି ହଉ ପ୍ରଭୁଙ୍କ ପାଇଁ ସେ କାମ କରିବି କହୁଛି, ଅବଶ୍ୟ ଚାକିରି କରୁଛି ସେ, କିନ୍ତୁ ଏବେ ଟିକେ ଉଦ୍ୟୋଗୀ ଅଛି। ତମେ କ'ଣ କର, କନେକ୍ଟ ହେଇଯାଅ, ଶୋଇଥାଅ କି ନ ଶୋଇଥାଅ ମାର କଲି କନେକ୍ଟ ହେଇଯାଅ। କ'ଣ କର, ଜୁମ୍ରେ କନେକ୍ଟ ହେଇ ହେବ କି ନାହିଁ? ହେବ କି ନାହିଁ? ମୁଁ କହିଲି ତମେ ବିଛଣାରେ ପଡ଼ିଥାଅ, ଆଟଲିଷ୍ଟ କନେକ୍ଟ ହେଇଛ ବୋଲି ସେ ଜାଣୁ। ତ ସେ କନେକ୍ଟ ହେଲେ ଆଟଲିଷ୍ଟ ଆମ ପ୍ରାର୍ଥନା ତ ସେମାନଙ୍କ ଉପରେ ଅସର ପଡ଼ିବ। ଆଜି ମୁଇଁ ଶୋଇ ପଡ଼ିଲି, କାଲି ରାତି ବେଶୀ ଡେରି ହେଇଗଲା, ତ ଆଜି ମୁଁ ଶୋଇ ପଡ଼ିଲି। ଆରେ ଦେଖିଲା ବେଳକୁ ଟାଇମ୍ ପାର ହେଇଗଲା। ମୁଁ ମୋର ପୁଅ ସେ ପ୍ରେୟାର କଲା, ସରି ବେଟା ମୁଁ ଆଜି ଉଠି ପାରିଲିନି। ନୋ ପ୍ରୋବ୍ଲେମ୍ ଡାଡି। ମୁଁ କହିଲି ବାକିଟା ମାନେ ଜଏନ୍ କଲେ କିରେ? କାଲି ସବୁ ମୋତେ ହଁ ହଁ ବାପା ହଁ ବାପା କହିଥିଲେ, କେହି ଜଏନ୍ କରିନାହାନ୍ତି। ରିଜନ୍ କ'ଣ? ସେଥିପାଇଁ ବହୁତ ଲୋକ ହାତ ଉଠାଉନାହାନ୍ତି। Praise the Lord. କ'ଣ? ସବୁଦିନ ସକାଳେ before you start your day, ଏ ଜଗତରେ ଆପଣଙ୍କ ଦିନ ଆରମ୍ଭ କରିବା ପୂର୍ବରୁ କ୍ରୁଶର କଥାକୁ ସ୍ମରଣ କରନ୍ତୁ। କୋଉ କଥା? Because that is gospel.
ଯୀଶୁଖ୍ରୀଷ୍ଟ ହିଁ ସୁସମାଚାର ଅଟନ୍ତି। ଆଉ ଯେଉଁମାନେ ସୁସମାଚାରରେ ବିଶ୍ୱାସ କରିବେ, ସେମାନେ ଲଜ୍ଜିତ ହେବେ ନାହିଁ। ସେଥିପାଇଁ ଯିଶାଇୟ ଲେଖା ହେଲା, ଧନ୍ୟ ସେମାନଙ୍କର ପାଦ ଯେଉଁମାନଙ୍କୁ ସୁସମାଚାରକୁ ବହନ କରିକି ପର୍ବତରେ ଆରୋହଣ କରୁଅଛନ୍ତି। କାରଣ ସୁସମାଚାର ଦ୍ୱାରା ହିଁ ଆମେ ବଞ୍ଚିବା, ସୁସମାଚାରରେ ବିଶ୍ୱାସ କରି ହିଁ ବଞ୍ଚିବା। ଧନ୍ୟବାଦ ପ୍ରଭୁ, ମୋର ଅଧର୍ମ କ୍ଷମା କରିଅଛ। ଧନ୍ୟବାଦ ପ୍ରଭୁ, ତୁମେ ମୋତେ ଧାର୍ମିକତା ଦେଇଅଛ। ଧନ୍ୟବାଦ ପ୍ରଭୁ, ମୋର ରୋଗ ନେଇଛ। ତୁମ ଶରୀରରେ ରୋଗ ଅଛି ବୋଲି ଆପଣ ଡାକ୍ତର କହୁ, ଯିଏ କହୁ, ଆପଣ କୁହନ୍ତୁ, ପ୍ରଭୁ, ମୁଁ ଏହା ସ୍ୱୀକାର କରୁଅଛି। ଆପଣ ଦେଖିବେ, ଗୋଟେ ସମୟ ଆସିବ, ଆପଣଙ୍କ ହୃଦୟ ତାକୁ ଆକ୍ସେପ୍ଟ କରିବା ଲାଗିବ। ଆଉ ଯେତେବେଳେ ଆପଣଙ୍କ ହୃଦୟ ଆକ୍ସେପ୍ଟ କରିବ, ଆପଣଙ୍କ ଶରୀରରୁ ରୋଗ ପଳାୟନ କରିବ, ଆପଣଙ୍କ ଜୀବନ କ୍ରିଟିକାଲ ହେବ ନାହିଁ। ଧନ୍ୟବାଦ ପ୍ରଭୁ, ତୁମେ ଦରିଦ୍ର ହୋଇ ମୋତେ ଧନବାନ କରିଅଛ। ଆପଣଙ୍କ ପାଖରେ ପଇସା ନାହିଁ, ନୋ ପ୍ରୋବ୍ଲେମ, କିନ୍ତୁ କହିବା ଆରମ୍ଭ କରନ୍ତୁ। ଯେତେ ଲୋକ କରିବେ, I am telling you, your life will be changed. ଆମେ ନିଜକୁ ପବିତ୍ର କରିବା ପାଇଁ, ଆମେ ନିଜକୁ ଧାର୍ମିକ କରିବା ପାଇଁ, ଆମକୁ ଯେମିତି ଶିଖା ହଉଛି ସେମିତି ନିଜକୁ ସେଇ ଢାଞ୍ଚାରେ ପକାଇବା ପାଇଁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଅନେକ ସମୟରେ ନିଜେ ଚିନ୍ତାରେ ବିଶ୍ରାମ ରହିତ ଜୀବନ କାଟୁଅଛୁ। ଏଇ ସରଳ ଜିନିଷ, ଛୋଟ ଜିନିଷ ଆମେ ସବୁଦିନ ଯଦି କରିବା ଷ୍ଟାର୍ଟ କରିବା। ଆଜି ମୁଁ ଏଥିପାଇଁ ବୋଲ୍ଡଲି କହୁଛି, ଯାହା ମୁଁ ତାହା 44 ବର୍ଷ ହେଲା କରି ଆସୁଅଛି। Praise the Lord. ମୁଁ ଏମିତି ଲୋକକୁ ଦେଖିଛି ଯେଉଁମାନେ କି ଘଣ୍ଟା ଘଣ୍ଟା ପରଭାଷାରେ ପ୍ରାର୍ଥନା କରନ୍ତି, କିନ୍ତୁ କାହାର କିଡନୀ ଫେଲୁଅର ହେଇଗଲା, କାହାର ହାର୍ଟ ଫେଲୁଅର ହେଇଗଲା, ମରିଗଲେ। କାହିଁକି? ସେମାନେ ସୁସମାଚାରରେ ନିଜ ବିଶ୍ୱାସକୁ ଯୋଡ଼ିଲେ ନାହିଁ। ଗୋଟେ ପଦ ପଢ଼ନ୍ତୁ, ଏବ୍ରୀ ତାର 4 ପର୍ବ 1, 2, 3।
ଅତଏବ ଆସ, ଆମ୍ଭେମାନେ ଭୟ କରୁ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ।
ଭୟ କରୁ।
କାହିଁକି ଭୟ କଥା କହିଲେ? ପଢ।
କାଳେ ତାହାଙ୍କ ବିଶ୍ରାମରେ
ତାହାଙ୍କ ବିଶ୍ରାମରେ
ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା
ପ୍ରଭୁ ଆମକୁ ତାଙ୍କ ବିଶ୍ରାମ ଦେବା ପାଇଁ କହିଛନ୍ତି, ସେ ପ୍ରତିଜ୍ଞା ଅଛି, କିନ୍ତୁ କାଳେ ସେଥିରୁ ଆମେ ବଞ୍ଚିତ ହେଇଥିପାଇଁ ଭୟ କରୁ। ତାପରେ?
ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ହଁ, ଏଇଠି ପୃଥିବୀରେ ଦେଖାଯାଉଛନ୍ତି ବହୁତ ଲୋକ ସେ ବିଶ୍ରାମରୁ ବଞ୍ଚିତ ଅଟନ୍ତି। ଏଥିପାଇଁ ବଞ୍ଚିତ ଅଟନ୍ତି, ତା ତଳେ କାରଣ ଲେଖା ହେଇଛି।
କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି।
କଣ ପ୍ରଚାରିତ ହୋଇଅଛି? ହ୍ୟାଲୋ, କଣ ତ ଆମ ଜୀବନରେ ସବୁଠାରୁ ବଡ ଜାଗା କାହାର? ସୁସମାଚାରର। ଯେହେତୁ ସୁସମାଚାର ଯୀଶୁଙ୍କ ସହିତ କନେକ୍ଟ ଅଟେ। ଆଉ ଆପଣଙ୍କୁ ମୁଁ ଫାଷ୍ଟରୁ କହିଲି ଯେ ପରମେଶ୍ୱରଙ୍କୁ, ରାଜାଙ୍କ କଥା ମାନିବ, ତା ପାଖରେ ବୁଦ୍ଧି ହେବ। ଆଉ ସେ ରାଜା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୟ ନାମ ହେଉଛି ସୁସମାଚାର। ହାଲେଲୁୟା। ଆଉ ଯେ ସୁସମାଚାରର ଜ୍ଞାନରେ ବଢୁନାହିଁ, ସେ ଯୀଶୁଙ୍କ ଜ୍ଞାନରେ ବଢୁନାହିଁ। ଯେହେତୁ ଯେ ଯୀଶୁଙ୍କ ଜ୍ଞାନରେ ବଢୁଅଛି, ସେ ଦ୍ୱିତୀୟ ପିତର 1 ପର୍ବର ମୁଁ ଯୋଉ ପଢେଇଲି, ଖାଲି ଅନୁଗ୍ରହ ଶାନ୍ତି ନାହିଁ, ତା ତଳେ ଲେଖା ହେଇଛି ଜୀବନ ବିଷୟରେ ଆଉ ଈଶ୍ୱର ପ୍ରଣୀତ ବିଷୟରେ ଯାହା ଦରକାର ସବୁ ତୁମେ ପାଇଅଛ। ଯେତେବେଳେ ପ୍ରଭୁଙ୍କ ଜ୍ଞାନରେ ବଢିବ, ଜୀବନ ପାଇଁ ଯାହା ଦରକାର ଆଉ ଈଶ୍ୱର ପ୍ରଣୀତ ପାଇଁ ଯାହା ଦରକାର ସବୁ ତୁମେ ତାଙ୍କ ଜ୍ଞାନରେ ପାଇଅଛ। ତେଣୁକରି ମୁଁ କହିଲି, ବହୁତ କିଛି ଶିଖିଲା ପରେ ନିଚୋଡ଼ ଏବେ ଜାଣିଲି ଯେ I must learn to live by faith in the gospel. ମୁଁ ମୋତେ ସୁସମାଚାରରେ ବିଶ୍ୱାସ କରି ବଞ୍ଚିବାଟା ହିଁ ସବୁଠୁ ମେଇନ୍ ଜିନିଷ। କାରଣ ସୁସମାଚାର ହେଉଛନ୍ତି ସେମାନଙ୍କ ନିକଟରେ ଯେପରି, ଆମ ନିକଟରେ କ'ଣ ପ୍ରଚାର ହେଲା? ସୁସମାଚାର। କିନ୍ତୁ
କିନ୍ତୁ ଶ୍ରୋତାମାନେ
କିନ୍ତୁ ଶୁଣିବା ଲୋକେ ବିଶ୍ୱାସ ଦ୍ୱାରା
ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ।
କୌଣସି ଲୋକ 8 ଘଣ୍ଟା ପ୍ରାର୍ଥନା କଲା ପର ଭାଷାରେ, କିନ୍ତୁ କଣକୁ ନିଜସ୍ୱ କଲା ନାହିଁ? ସୁସମାଚାରର ସତ୍ୟ। ସୁସମାଚାରର ସତ୍ୟ କଣ? ମୋର ପୁରାତନ ସ୍ୱଭାବ କ୍ରୁଶରେ ହତ ହୋଇଅଛି, ମୋ ରୋଗ ସବୁ ସେ ନେଇ ଅଛନ୍ତି, ସେ ଦରିଦ୍ର ହୋଇ ମୋତେ ଧନବାନ କରିଅଛନ୍ତି, ମୋତେ ନିଜର ଧାର୍ମିକତା ଦେଇଅଛନ୍ତି, ସେ ମୋର ଧାର୍ମିକତା ଅଟନ୍ତି। ଆମ ଜୀବନରେ ଅନେକ ବିଷୟ ଆମେ ଉଲ୍ଟା ଦେଖୁଥାଇ ପାରୁ, it's natural. କିନ୍ତୁ ଆମେ ସୁସମାଚାରକୁ ଯଦି ଧ୍ୟାନ ଧରିକି ରଖିବା ଷ୍ଟାର୍ଟ କରିବା, ପ୍ରତିଦିନ ସକାଳେ ଅଧଘଣ୍ଟା ହଉ, ଗୋଟେ ଘଣ୍ଟା ହଉ, ସେ କ୍ରୁଶ ପାଇଁ ଧନ୍ୟବାଦ ଦେବା ଷ୍ଟାର୍ଟ କରିବା। ସକାଳୁ ଉଠୁ ଉଠୁ ଦିନର ପ୍ରୋବ୍ଲେମ ଆମ ମାଇଣ୍ଡକୁ ପଳେଇ ଆସୁଛି। ପ୍ରାର୍ଥନା କଲା ସମୟରେ ବି ପ୍ରୋବ୍ଲେମ ଧରିକି ଥାଉଛୁ, ପ୍ରାର୍ଥନାରୁ ଉଠିକି ଗଲାବେଳେ ବି ପ୍ରୋବ୍ଲେମକୁ ଧରିକି ଥାଉଛୁ। ସେଥିପାଇଁ କହିଲି, there is a change needed. ଆପଣଙ୍କ ଜୀବନ ଗୋଟେ ଚେଞ୍ଜର ଆବଶ୍ୟକତା ଅଛି। ଆଉ ସେ ଚେଞ୍ଜ ହେଉଛି ଆପଣଙ୍କର ଭାବନାରେ ଯେଉଁ ପ୍ରୋବ୍ଲେମ ମାଇଣ୍ଡ ହେଇକି ରହୁଅଛନ୍ତି, କ୍ରୁଶର ବିଜୟକୁ ମେଡିଟେଟ୍ କରିବା ଷ୍ଟାର୍ଟ କରନ୍ତୁ। କେତେ ଲୋକ ମୋ ସହିତ ଅଛ? ଆପଣଙ୍କ ପିଲା ବିଷୟରେ କମ୍ପ୍ଲେନ୍ ବନ୍ଦ କରନ୍ତୁ। ଆପଣଙ୍କ ପିଲା ଛୁଆ, ଆପଣଙ୍କ ସମସ୍ୟା ବିଷୟରେ କମ୍ପ୍ଲେନ୍ କରନ୍ତୁ ନାହିଁ। ମା ବାପା ବିଷୟରେ କମ୍ପ୍ଲେନ୍ କରନ୍ତୁ ନାହିଁ। ଏତିକି କୁହନ୍ତୁ, ଧନ୍ୟବାଦ ପ୍ରଭୁ, ମୋର ପିଲାକୁ ତୁମେ ରକ୍ଷା କରିଛ। ତାଙ୍କର ଯୋଜନା ଭିତରେ ଲେଖା ହେଇଛି, ସେ କାରାରକ୍ଷକ କହିଲା, ପରିତ୍ରାଣ ପାଇବା ନିମନ୍ତେ ଆମେ କଣ କରିବୁ? ପାଉଲ କଣ ଉତ୍ତର ଦେଲେ? ତୁମେ ଯଦି ବିଶ୍ୱାସ କରିବ, ତୁମେ ଆଉ ତୁମର ପରିବାର। କିଏ? କାହାର ବିଶ୍ୱାସ ଉପରେ? ଆପଣଙ୍କ ବିଶ୍ୱାସ ଉପରେ। ଆପଣ ଯଦି ପ୍ରୋବ୍ଲେମ ମାଇଣ୍ଡେଡ ହେଇକି କଥା କହୁଛନ୍ତି, ସମସ୍ୟା ବଢିବ। ଆପଣ ଯଦି ପିଲାର ବିଷୟରେ କମ୍ପ୍ଲେନ୍ କରିବା ବନ୍ଦ କରିବେ, ପରିବାର ବିଷୟରେ କମ୍ପ୍ଲେନ୍ କରିବା ବନ୍ଦ କରିବେ, ପଇସା ଆସୁନାହିଁ ବୋଲି କହିବେ ନା। ଗୋଟେ ଝିଅ, ପଇସା ଆସୁନାହିଁ, ପଇସା ଆସୁନାହିଁ, ସେଟା ଦୃଶ୍ୟ ବିଷୟ ବେଟା। ଏ ପୃଥିବୀ ତୁମର ଅଟେ। ପ୍ରଭୁଙ୍କୁ କୁହ, ଧନ୍ୟବାଦ ପ୍ରଭୁ, ମୋତେ ଧନବାନ କରିଅଛ, ଆଉ ମୋର ସ୍କୁଲ ଫିସ୍ ଦେବାର ଅଭାବ ହଉନାହିଁ, ମୋତେ କଲେଜ ଫିସ୍ ଦେବାର ଅଭାବ ହଉନାହିଁ, ଗାଡ଼ି ଭଡ଼ା ଦେବାରେ ଅଭାବ ହଉନାହିଁ। ତୁମର ବାପା ମା କ'ଣ କାମ କରୁଛନ୍ତି, that is different. God will make things happen for you. ଏଇଟା ମୋର ଅନୁଭୂତି ଅଛି। I have trained myself. ମୋର ଚର୍ଚ୍ଚ ନାହିଁ, ସଣ୍ଡେ ଅଫରିଂ ମୋର ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, I live happily and better life. Praise the Lord. ଏ କୋରାପୁଟ ଆଇଲେ ମୁଁ ମୋର ନିଜ ଖର୍ଚ୍ଚରେ ଲଜରେ ରୁହେ 3 ଦିନ 4 ଦିନ। କିଏ ଦେବ କି ନ ଦେବ, I don't care. Hello. ଅବଶ୍ୟ ଶସ୍ତା ଲଜରେ ରହୁଛି ଏବେ। ଶସ୍ତା ଲଜ ନାହିଁ, ସେଟା 400 ଟଙ୍କିଆ ଲଜ, କିନ୍ତୁ ଗିଜର ମିଳୁଛି ସେଠି। Praise the Lord. Hallelujah. ସେଥିପାଇଁ ମୁଁ ରହୁଛି। ମୁଁ କହିବାର ଅର୍ଥ ହେଉଛି, ଆପଣ ମଧ୍ୟ ମୋ ପରି ବିଶ୍ୱାସ କରନ୍ତୁ। କାହିଁକି କହୁଛି? ପ୍ରାର୍ଥନା କଲି, କିଏ ଗୋଟେ ରୋଗୀ ଆସିଲା, କ୍ୟାମେରା ବାଲାକୁ ଠିଆ କରିଦେଲି, ଟଚ୍ କରି ପଡ଼ିଲେ ପଡ଼ିଗଲା, ତାପରେ ଉଠେଇଲି, କ'ଣ ହେଲା, ଅମକ ଢିମକ। ତାପରେ ଲୋକଙ୍କୁ ମୁଁ ପ୍ରୋଜେକ୍ଟ କରୁଛି ଯେ ମୋର ପ୍ରାର୍ଥନା ତାକୁ ଠିକ କଲା। ରଙ୍ଗ। ଯୀଶୁ କ୍ରୁଶରେ ଆମ ରୋଗ ନେଇଥିବାରୁ ସେ ସୁସ୍ଥ ହେଲା। Praise the Lord. କେତେ ଲୋକ ମୋର କଥା ବୁଝିପାରୁଛନ୍ତି? That's wrong. I am not propagating myself. ମୁଁ ନିଜକୁ ପ୍ରୋପାଗେଟ କରୁନାହିଁ। I preach the gospel. ସେ ଆମମାନଙ୍କର ଅଧର୍ମ ସବୁ କ୍ଷମା କରିଅଛନ୍ତି, ଆମ ରୋଗ ସବୁ। ତ ଆପଣ କ'ଣ ନେଇକି ଯିବେ? ଜୋସେଫ ବାରିକୁ ନେଇକି ଯିବେନି। କ'ଣ ନେଇକି ଯିବେ? କେତେ ଲୋକ ତ ଜୋସେଫ ବାରିକ ହେୟାରକୁ ଦେଖୁଥିବେ, ପ୍ରଚାର ବି ଶୁଣିବେ ନା। ହ୍ୟାଲୋ, ଏଇଟା ମୁସ୍କିଲ ହେଇଯାଉଛି। ସେଥିପାଇଁ ବୋଧେ ସାଧୁ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ହ୍ୟାଲୋ, ସୁସମାଚାରକୁ ନେଇକି ଯାଆନ୍ତୁ। ଖ୍ରାଇଷ୍ଟ ତୁମ ଭିତରେ ଅଛନ୍ତି। ଯଦି ଯୀଶୁଙ୍କୁ ଗ୍ରହଣ କରିଛ, ଖ୍ରାଇଷ୍ଟ ତୁମଠାରୁ ଦୂରେ? Is inside you. ତମ ଭିତରେ ହିଁ ସେ ଅଛନ୍ତି। କୁହନ୍ତୁ ହାଲେଲୁୟା, କୁହନ୍ତୁ ହାଲେଲୁୟା। ଆରେ ଥରେ ରିଏଲାଇଜ କରନ୍ତୁ, thank you Jesus, ତମ ଭିତରେ ଅଛ। ଏକଲା ବସିକିରି, ଏ ଗିର୍ଜାରେ ତ ଯିଏ ହେଲେ ତାଳି ମାରିକି ଆନନ୍ଦ ହେଇଯିବ। ଘରେ ଏକଲା ବସିକିରି ଯୀଶୁଙ୍କୁ ଧ୍ୟାନ କରନ୍ତୁ ଆଉ ମୋ ନିଜ ଭିତରେ ଯୀଶୁଙ୍କୁ ଦେଖନ୍ତୁ। Thank you, Lord. Thank you, Jesus. Lord, I thank you. Lord, I praise you. ତାଙ୍କୁ ଫିଲ୍ କରନ୍ତୁ, ସେ କ୍ରୁଶକୁ ଫିଲ୍ କରନ୍ତୁ। ପ୍ରଭୁ, ମୋ ରୋଗ ସେ ନେଇଛ, ମୋତେ ତୁମର ଧାର୍ମିକତା ଦେଇଛ। I tell you, your life will be changed. ଆଜି ଏଇଟା ବିଶ୍ୱାସୀମାନେ କରୁନାହାନ୍ତି। ଆଉ ମୁଁ ଗୋଟେ ବିଷୟ କହୁଛି, ପାଷ୍ଟରମାନେ ବି ଆପଣମାନେ ଯେମିତି ଚାହୁଁଛନ୍ତି ସେମିତି ହେଇଯାଉଛୁ ଆମେ। ଆପଣଙ୍କ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛୁ, ପ୍ରଭୁ ତାର ସମସ୍ୟା ଦୂର କରିଦିଅ, ପ୍ରଭୁ ତାର ଛୁଆକୁ ବିବାହ ହେବାକୁ ସାହାଯ୍ୟ କର, ଖାଲି ଏ ପାର୍ଥିବ ବିଷୟ ଲାଗି। ତ ଆପଣମାନେ କ'ଣ କରୁଛନ୍ତି? ହଁ, ପାଷ୍ଟର ଆଜ୍ଞା ପ୍ରାର୍ଥନା କରୁଛନ୍ତି ବୋଲି ଦାମ ଦଉଛନ୍ତି। ପାଷ୍ଟର ଆଜ୍ଞା ଆପଣଙ୍କୁ ବାକ୍ୟ ଦଉଛନ୍ତି ବୋଲି ପ୍ରଭୁଙ୍କ ପାଇଁ ଦିଅନ୍ତୁ। Praise the Lord. ପାଷ୍ଟରକୁ କିଛି ଦିଅନ୍ତୁ ନାହିଁ, କିନ୍ତୁ ପାଷ୍ଟରକୁ ଏଥିପାଇଁ ଦିଅନ୍ତୁ ଯେହେତୁ ସେ ବାକ୍ୟ ଶିଖାଉଅଛି। କେତେ ଲୋକ ମୋ ସହିତ ଅଛ? ବହୁତ ଲୋକ ଏଇ ସିଷ୍ଟମ କ'ଣ? ମୁଁ ଗୋଟେ ଜଣ ଭଉଣୀକୁ ପାଖକୁ ଗଲି, ସେ ମୋତେ କହିଲେ, मेरा साइनोसाइटिस बचपन से है। मैं कहली, मैं क्या करूं? कैसे बोलते हैं पास्टर जी, आप प्रार्थना करेंगे? मैं कहले, मैं क्यों प्रेयर करूं? मुझे प्रेयर करने के लिए प्रभु नहीं बुलाया। नहीं, आप ऐसे बोलेंगे तो फिर कौन करेगा? ओह, आपका 100 रुपया लेके आपके लिए मैं प्रार्थना कर दूं। ଦାନ କେତେ? 100 ଟଙ୍କା। ସୁସ୍ଥତା ଲାଖେ ଟଙ୍କାର ବି ହେଇଥିବେ। ଶସ୍ତାରେ ହାତ ମାରିଦେବୁ ବୋଲୁଛନ୍ତି ମାନେ। ହ୍ୟାଲୋ। ଅବଶ୍ୟ ସେ ଭଉଣୀ ସାଇନୋସାଇଟିସ୍ରୁ ମୁକ୍ତ ହେଲେ। ମୁଁ କିଛି ତାକୁ ଆଡଭାଇସ୍ ଦେଲି। ମୁଁ କହିଲି, मेरे प्रेयर से आप ये आपका ठीक नहीं होगा, ମୁଇଁ କହିଲି, ଆପଣଙ୍କର ସାଇନୋସାଇଟିସ୍ କ୍ରୁଶରେ ଅଛି। ମୁଇଁ କହୁଛି, ଯେହେତୁ ବାଇବେଲ ଲେଖା ହେଇଛି କି ନାହିଁ, ଆମ ରୋଗ ସବୁ ସେ ନେଇ ଅଛନ୍ତି, ନେଇ ଅଛନ୍ତି କି ନାହିଁ? ତ ତମ ରୋଗ କୋଉଠି ରହିଲା? ସେତିକି ଭାବ। ओ, ऐसा सोचना है, हाँ, ऐसा सोचना है। और जब से ऐसा सोचने लगी, वो चंगी भी हो गई। बोलिए हालेलुया। तो किसके द्वारा चंगा हुआ? वचन की सच्चाई के द्वारा। मैं तो बस बताया। କୁହନ୍ତୁ ହାଲେଲୁୟା। ତେଣୁକରି ପ୍ରିୟ ବନ୍ଧୁଗଣ, ମତେ ଭୁଲିଗଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯେଉଁ ସୁସମାଚାର ମୁଁ କହୁଛି, ଯେଉଁଟା ଶିଖଉଛି, ଆପଣ ପ୍ରାର୍ଥନାରେ ମାଗିବାଟା ବନ୍ଦ କରନ୍ତୁ। ପ୍ରାର୍ଥନାରେ ପ୍ରଭୁଙ୍କ ସହିତ ସହଭାଗିତା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ସେ ସବୁ କିଛି ଦେଇଛି। ସେ ପଦ ଟିକେ ପଢ଼ ବେଟା, ସାଙ୍ଗେ ସାଙ୍ଗେ ଦୁଇଟା ପଦ ପଢ଼ିଲା ପରେ ଶେଷ କରିବା। ଏବ୍ରୀ। ହଁ, ଯେଉଁମାନେ ବିଶ୍ୱାସ ଦ୍ୱାରା ସେଇଟାକୁ ନେଲେ ନାହିଁ, ସେମାନଙ୍କୁ ଲାଭ ହେଲା ନାହିଁ ବୋଲି ଲେଖା ହେଇଛି, ହଁ କି ନାହିଁ? ସୁସମାଚାରକୁ ଶୁଣିଲେ, କିନ୍ତୁ ବିଶ୍ୱାସ ଦ୍ୱାରା ନିଜସ୍ୱ କଲେ। କେମିତି ନିଜସ୍ୱ କରିବେ? ବିଶ୍ୱାସ ଦ୍ୱାରା। ତାହେଲେ ବିଶ୍ୱାସ କ'ଣ ମୁଁ କହିଦେଉଛି। ସମସ୍ତେ କୁହନ୍ତୁ ଭାବନା, କୁହନ୍ତୁ ଭାବନା, କଳ୍ପନା ଆଉ ଅନୁଭବ। କ'ଣ? ଭାବନା, କଳ୍ପନା, ଅନୁଭବ। ଭାବନାରେ ଦେଖନ୍ତୁ ଯେ ଆପଣଙ୍କ ରୋଗ କୋଉଠି ଅଛି, କ୍ରୁଶରେ। ଭାବନାରେ, କଳ୍ପନାରେ ଦେଖନ୍ତୁ ଆପଣଙ୍କ ରୋଗ କୋଉଠି ଅଛି, କ୍ରୁଶରେ। ଆଉ ଅନୁଭବ ବୋଲେ ଇମୋସନ। ତ ତମର ରୋଗ ଯଦି କ୍ରୁଶରେ ଅଛି, ଦୁଃଖୀ ହେବ କି ଖୁସି ହେବ? ସେ ଖୁସି ସହିତ ତାକୁ ଯୋଡ଼ି ଦିଅନ୍ତୁ ଆଉ ଏହାକୁ ରେଗୁଲାର କରନ୍ତୁ। ସପ୍ତାହେ ହେଇପାରେ, ଗୋଟେ ମାସ ହେଇପାରେ, 2 ମାସ ହେଇପାରେ, 6 ମାସ ହେଇପାରେ, ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଇମ୍ପ୍ରୁଭ ଯଦି ନ ଦେଖିବେ, ମୁଁ କହିବି ବାକ୍ୟ ଭୁଲ ଅଟେ। ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, hallelujah. This is how we, ଆମେ ଏଇ ପ୍ରକାର ଭାବରେ ବିଶ୍ୱାସ ଦ୍ୱାରା ବାକ୍ୟକୁ ନିଜସ୍ୱ କରିଥାଉ। ଆପଣ କହିବେ, ସାର୍, ସୁସ୍ଥତା ବିଷୟରେ ତ କହିଲେ, ପଇସା ବିଷୟରେ ଟିକେ କୁହନ୍ତୁ। କିଏ କିଏ ସେ କାହାଣୀ ଜାଣିଛ, ଟାୱାର ବନେଇବା କାହାଣୀ? ଆମେମାନେ ଯେଉଁମାନେ ବିଶ୍ୱାସ କରୁ, ଆମେ ସେ ବିଶ୍ରାମରେ ପ୍ରବେଶ କରୁ। ଆକୁ ଟିକେ ପଢ, ତାପରେ ବତେଇବି।
ଯେପରି ସେ କହିଅଛନ୍ତି, ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭର ବିଶ୍ରାମରେ ପ୍ରବେଶ କରିବେ ନାହିଁ।
ହଁ ହଁ କାହିଁକି ସେମାନେ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଯେହେତୁ ସେମାନେ ବିଶ୍ୱାସ କରିନାହାନ୍ତି। ଯେଉଁମାନେ ବିଶ୍ୱାସ କଲେ, ସେମାନେ ବିଶ୍ରାମରେ ପ୍ରବେଶ କଲେ। ଯେଉଁମାନେ ବିଶ୍ୱାସ କଲେ ନାହିଁ, ସେମାନେ ରାସ୍ତାରେ ମଲେ। ବହୁତ ଲୋକ ଆଜ୍ଞାବହତା ଶବ୍ଦ ଲେଖା ହେଇଛି ତ ଆଜ୍ଞାବହତାକୁ ଜୋର ଦିଅନ୍ତି। ମୁଁ କହେ, ବିଶ୍ୱାସ କରିକି ଯୋଉ କର୍ମ କରିବେ, ସେଇଟା ହଉଛି ଆଜ୍ଞାବହତା। ହ୍ୟାଲୋ, କି କର୍ମ? ବିଶ୍ୱାସର କର୍ମ ହିଁ ଆଜ୍ଞାବହତା। ମୁଁ ଯଦି ବିଶ୍ୱାସ କରୁଛି ମୋର ପାପ କ୍ଷମା କରିଛନ୍ତି, ତାହେଲେ ମୁଁ ଅନ୍ୟକୁ କ୍ଷମା ଦେଇପାରିବି, ହଁ କି ନାହିଁ? ମୁଁ ଯଦି ବିଶ୍ୱାସ କରୁଛି ମୋର ସବୁ ପାପ କ୍ଷମା ହେଇଛି, ମୁଁ ଅନ୍ୟକୁ କ୍ଷମା ଦେଇପାରିବି କି ନାହିଁ? ଯେପରି ଆମମାନେ ଅପରାଧ ସବୁ କ୍ଷମା କରୁଛୁ, ତେମନ ତ ଆମର ଅପରାଧ। That's the truth. So when you believe the gospel, you will be able to obey God. ତ ଏଇଠି ଲେଖା ହେଇଛି, ଆମେ କ୍ରୋଧରେ ଶପଥ କରି କହିଲୁ, ଏମାନେ ଆମର ବିଶ୍ରାମରେ ପ୍ରବେଶ କରିବେ। ନେକ୍ସଟ।
କିନ୍ତୁ ଜଗତର ପତନାବଧି ସମସ୍ତ କର୍ମ ସମାପ୍ତ ହୋଇଥିଲା।
ଏ କ୍ରୁଶର କାର୍ଯ୍ୟ ବି କେବେଠୁ ସମାପ୍ତ ହେଇଛି? ହ୍ୟାଲୋ, ତ କୋଉ ଜିନିଷ ବାକି ଅଛି ଯେ ଯୀଶୁ କରିନାହାନ୍ତି? ଏପରି କୌଣସି ଜିନିଷ। ଏଇ ସତ୍ୟ ଯେତେବେଳେ ମୁଁ ଜାଣିଲି, ମୋ ପାଖରେ ଥାଉ ନଥାଉ, the whole world is mine. ପଇସାର କଥା କହୁଛି। ମୁଁ କ'ଣ କରେ, ଯଦି ଯେହେତୁ ମାର୍କ 11:24ରେ ଏପରି ଲେଖା ହେଇଛି, ଯାହା ଯାହା ଇଚ୍ଛା କର ତା ପ୍ରାର୍ଥନାରେ ପାଇଅଛି ବୋଲି ବିଶ୍ୱାସ କର। ତ ତମକୁ ମତେ ମନେକର ଦରକାର ଅଛି 10,000 ଟଙ୍କା, ତ ମୁଁ କହେ, ପ୍ରଭୁ, thank you, ମୁଁ ଏ 10,000 ଟଙ୍କା ରିସିଭ୍ କଲି। ଆଉ ତାପରେ ସେମିତି ମୋ ପାଖରେ 10,000 ଟଙ୍କା ଥିଲା ପରେ ହିଁ ମୁଁ ରୁହେ, ପକେଟରେ ନଥିଲା ପରେ, ନଥିଲେ ବି। ଆଉ ମୁଁ ଦେଖିଛି ଇଟ୍ ୱାର୍କ। ଯେହେତୁ ଟାୱାର ଯେତେବେଳେ ସେମାନେ ବନଉଥିଲେ ପୁରାତନ ନିୟମରେ, ଆଦି ପୁସ୍ତକରେ ପ୍ରଭୁ କହିଲେ, ମାନେ ଯାହା ଯାହା ସଂକଳ୍ପ କରିଅଛନ୍ତି, ସେମାନଙ୍କୁ ସେଇ କାର୍ଯ୍ୟରୁ କିଏ ନିବୃତ୍ତ କରିପାରିବ ନାହିଁ, ଖାଲି ମୁଁ କରିପାରିବି। ତେଣୁକରି ଓହ୍ଲେଇ ଆଇଲେ। Praise the Lord. ଆପଣ ଯଦି ଉତ୍ତମ ବିଷୟ ପ୍ରଭୁଙ୍କ ପାଖରୁ ନଉଅଛନ୍ତି, ମନରେ ବିଶ୍ୱାସ ଦ୍ୱାରା ନେଇ ଅଛନ୍ତି, ତାକୁ କେହି ଅଟକେଇ ପାରିବେ ନାହିଁ। ଏଇଟା ହଉଛି ବିଶ୍ୱାସ। ସେଥିପାଇଁ ଲେଖା ଅଛି, ବିଶ୍ୱାସୀ ପକ୍ଷରେ ସମସ୍ତ ସମ୍ଭବ। ତ ଆଜିର ଫାର୍ଷ୍ଟ ପଦ କ'ଣ ଥିଲା? କିଏ ବୁଦ୍ଧିମାନ ଲୋକ ଅଟେ?
ସିଏ ବୁଦ୍ଧିମାନ ଅଟେ ଯାହା ପାଖରେ ବୁଦ୍ଧି ଅଛି। ଆଉ ଯାହା ପାଖରେ ବୁଦ୍ଧି ଅଛି, ତା ମୁହଁରେ ଆନନ୍ଦ ଅଛି, ତା ଚେହେରାରେ କଡ଼ୁଆପନ ନାହିଁ, କାରଣ ସେ ଈଶ୍ୱରଙ୍କୁ ଆଉ ରାଜାଙ୍କୁ ମାନିଥାଏ। ଏବେ ଯେଉଁ ବାକ୍ୟ ଦେଲି ହେଉଛି ଈଶ୍ୱରଙ୍କ ବାକ୍ୟ। ସେ ବାକ୍ୟ ଅଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ସୁସମାଚାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। If you can learn to trust him, ସେ ସୁସମାଚାରରେ ଯଦି ବିଶ୍ୱାସ କରିବେ, ଭରସା କରିବେ, ସେଇଟା ମୁଁ ପ୍ରାକ୍ଟିକାଲି ବି ଶିଖେଇଲି। ସୋ ଆପଣ ଯେତେ ବି ଧର୍ମ କର୍ମ କରନ୍ତୁ, ଭେରି ଗୁଡ୍, ଏଟା ଈଶ୍ୱରଙ୍କୁ ଇମ୍ପ୍ରେସ୍ କରିବ ନାହିଁ। ଜଣେ ଭାଇ ମୋତେ କହିଲେ, "सर, मैंने कोई गलती काम नहीं किया, मेरे को ये बीमारी कैसे आया?" ମୁଁ କହିଲି, प्रभु आपका आप कितना अच्छा है उसको नहीं देखता है। आप यदि उस क्रूस के कामों पर विश्वास करना शुरू करोगे तो ऑटोमेटिक आपके विश्वास आपको चंगाई देगा। ଯୀଶୁ ଜାଣିଲେ ନାହିଁ କିଏ ଆସି ବସ୍ତ୍ର ଛୁଇଁଲା, କିନ୍ତୁ ତାର ବିଶ୍ୱାସ ତାକୁ ସୁସ୍ଥ କରିଦେଲା। କୁହନ୍ତୁ ପ୍ରେଜ ଦ ଲର୍ଡ, କୁହନ୍ତୁ hallelujah. I am teaching you ଯେ ଯୀଶୁ କହୁଛନ୍ତି, ତୁମେ ବିଶ୍ୱାସରେ ବଞ୍ଚ। ଯଦି ତୁମେ ପ୍ରାର୍ଥନା ବି କର, ଚିଲ୍ଲା, ପ୍ରଭୁ ତୁମକୁ ସେ ସମସ୍ୟାରୁ ମୁକ୍ତ ବି କରିପାରନ୍ତି, କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ ସେ ତୁମ ଉପରେ ସନ୍ତୁଷ୍ଟ ଅଛନ୍ତି। ଯେହେତୁ ପିତରକୁ ଗାଳି ଦେଲେ, ଶିଷ୍ୟମାନଙ୍କୁ ଗାଳି ଦେଲେ, "Where is your faith?" ସେମାନଙ୍କ ପାଇଁ ମିରାକଲ କଲା ପରେ ଗାଳି ଦେଲେ। ଆଜି ଆମମାନଙ୍କୁ ପ୍ରଭୁ ଚାହୁଁଛନ୍ତି ଆମେ ନିଜ ବିଶ୍ୱାସରେ ବଞ୍ଚିବା। କେତେ ଲୋକ ଆଜି ବାକ୍ୟରେ ଆଶୀର୍ବାଦ ପାଇଲେ? ତାଳି ମାରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମେ ସମସ୍ତେ ଛିଡ଼ା ହେବା, ଗୋଟେ ପଦ ପ୍ରାର୍ଥନା କରିବା। ସମସ୍ତେ ଛିଡ଼ା ହେବା। ପ୍ରଭୁଙ୍କର ଅନର ପାଇଁ ସବୁ ଛିଡ଼ା ହୁଅନ୍ତୁ। ପରମେଶ୍ୱରଙ୍କ ବାକ୍ୟକୁ ଅନର ଦେଇକି ଆମେ ସମସ୍ତେ ଛିଡ଼ା ହେବା। ଆଜି ଆପଣଙ୍କ ଜୀବନର ଇତିହାସକୁ ଆପଣ ନିଜ ଡିସିଜନ ଦ୍ୱାରା ଚେଞ୍ଜ କରିପାରିବେ। You can change your world. ମୁଁ ଯେତେବେଳେ ସିକର୍ସ ବୋଲି ଗୋଟେ ରାଉରକେଲା ଫେଲୋସିପକୁ ଯାଉଥିଲି, ସେଇଠି ବହୁତ ପିଲା ଥିଲେ, ଆସୁଥିଲେ, ମୁଁ ଜାଣିନାହିଁ ସେମାନଙ୍କୁ। କିନ୍ତୁ ଏ ଭିତରେ ଗୋଟେ ପିଲାକୁ ଦେଖିଲି, ସେ ଆମର କ'ଣ ନ୍ୟୁକ୍ଲିୟର ବମ୍ ଯେଉଁ ବନା ହେଉଛି ସେଇ ଜାଗାରେ କାମ କରେ। ସେ ମୋତେ କହିଲା, "सर, आप उस समय जो विश्वास के विषय में सिखाए थे, उस विश्वास के कारण मैं एक गरीब लड़का हूं। मैंने वो ये अब जो जॉब कर रहा हूं, ये जॉब पाने के लिए भी मैं योग्य नहीं था। उस विश्वास का शिक्षा को मैं अपने जीवन में अप्लाई करके आज इतना बड़ा पोस्ट में हूं।" କୁହନ୍ତୁ ହାଲେଲୁୟା। ଆଜି ଆପଣଙ୍କର ଇତିହାସକୁ ଆପଣ ନିଜେ ଚେଞ୍ଜ କରିବେ ଯଦି ମୁଁ ଯେଉଁ ବିଶ୍ୱାସ ବିଷୟରେ ଆପଣଙ୍କୁ ଶିଖେଇଲି, ଯେଉଁ ଯୀଶୁଙ୍କର କ୍ରୁଶର ସୁସମାଚାର ବିଷୟରେ କହିଲି, ସେଟା ମୁଁ ନିଜକୁ ପ୍ରଚାର କରିନା। I have preached the word. କାରଣ ସେ ବାକ୍ୟ ପଠାଇ ଲୋକମାନଙ୍କୁ ସୁସ୍ଥ କଲେ, ସେ ବାକ୍ୟ ପଠାଇ ସେମାନଙ୍କ ବିପଦରୁ ସେମାନଙ୍କୁ ରକ୍ଷା କଲେ। ଆଜି ଆଖି ବନ୍ଦ କରନ୍ତୁ ସମସ୍ତେ, ନିଜେ ନିର୍ଣ୍ଣୟ ନିଅନ୍ତୁ। ସୁସମାଚାର ଶୁଣିଲୁ, କିନ୍ତୁ ବିଶ୍ୱାସ ଦ୍ୱାରା ନିଜସ୍ୱ ନ କରିବାରୁ ସେମାନଙ୍କୁ ଲାଭ ହେଲା ନାହିଁ। ସୁସ୍ଥତା ଚାହାନ୍ତି, କ୍ରୁଶରେ ସୁସ୍ଥତା ଅଛି। ଆର୍ଥିକ ଆଶୀର୍ବାଦ ପାଇବାକୁ ଚାହାନ୍ତି, ପ୍ରଭୁ ଆପଣଙ୍କର ପାଇଁ ହିଁ ସେ ଦରିଦ୍ର ହେଲେ, ଯେପରି ତାଙ୍କ ଦରିଦ୍ରତା ଦ୍ୱାରା ଆମେ ଧନବାନ ହେବା। ଆପଣ ଆଶୀର୍ବାଦ ଚାହାନ୍ତି, ସେ ଅଭିଶପ୍ତ ହେଲେ। ଆପଣ ଧାର୍ମିକ ଜୀବନ କାଟିବା ପାଇଁ ଚାହାନ୍ତି, ସେ ନିଜର ଧାର୍ମିକତା ଦେଇଅଛନ୍ତି ପାପ ସ୍ୱରୂପ ହେଇକି। ଏସବୁକୁ ବିଶ୍ୱାସ ଦ୍ୱାରା ନିଜସ୍ୱ କରନ୍ତୁ, ବିଶ୍ୱାସ ଦ୍ୱାରା ନିଜସ୍ୱ କରନ୍ତୁ। ମୁହଁ ଖୋଲିକି ପ୍ରଭୁଙ୍କୁ ଧନ୍ୟବାଦ ଦେଇ କୁହନ୍ତୁ, ଧନ୍ୟବାଦ ପ୍ରଭୁ। ମୋର ବାତାବରଣ ଯାହା ଥାଉ ନା କାହିଁକି, ମୁଁ ଯେତେବେଳେ ବିଶ୍ୱାସ କରିବି ତୁମର ସୁସମାଚାରରେ, ମୋର ବାତାବରଣ ଅଟୋମେଟିକ୍ ଚେଞ୍ଜ ହେବ, କାରଣ ତୁମର ସୁସମାଚାର ଦ୍ୱାରା ତୁମେ ସବୁକିଛି କରିସାରିଛ। ରିବା ଶାଖା ବାବା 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 ଓ ରିବି ବି ବାବା ଶାଖା। ଆସନ୍ତୁ, 2 ମିନିଟ୍, ଜଷ୍ଟ 2 ମିନିଟ୍ ପ୍ରାର୍ଥନାରେ ଯିବା। ରୋକୋ ଶିଖାଟାଲା ଶାନ୍ଦା। Lord, in the name of Jesus, Holy Spirit, Holy Spirit, move in the people, the Lord. Lord, hallelujah, let the fire come into their lives. Fire of God. ସେମାନଙ୍କ ହୃଦୟରେ ସେ ଅଗ୍ନି ଆସୁ ରାଜା। ତୁମେ କହିଲ ତୁମେ ଆପଣ ଆଦ୍ୟ ପ୍ରେମକୁ ଫେର। ଆଜି ଅନେକଙ୍କ ଜୀବନ ଶିଥିଳତା ପ୍ରଭୁ, ଧର୍ମ କର୍ମର ଆଡ଼ରେ ସେଇ ଯେଉଁ ଶିଥିଳତା ଲୋକଙ୍କ ଭିତରେ ପ୍ରବେଶ କରିଅଛି ବାପା, ତୁମରି ସେଇ ପବିତ୍ର ଆତ୍ମାଙ୍କର ଅଗ୍ନି ଆଜି ଦେଖାଯାଉନି। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି ବାପା, ଏଇ ସୁସମାଚାର ସେମାନଙ୍କ ହୃଦୟ ଭିତରେ ଗୋଟେ ନୂଆ ଅଗ୍ନି ସଞ୍ଚାର କରୁ ବାପା। ପ୍ରଚୁରତାର ଜୀବନ ତୁମେ ଦେଇସାରିଛ, ପାପ କ୍ଷମା କରିସାରିଛ, ରୋଗ ସୁସ୍ଥ କରିସାରିଅଛ, ଅଭିଶାପ ଦୂର କରିସାରିଅଛ। ଦୃଶ୍ୟ ବିଷୟକୁ ନ ଦେଖି ଖୁର୍ମମା ଶେରେ ଦେରେ ବେଖିବ ମାନ କେସ୍ତେ କି ଲାନ୍ଦା ରେଷ୍ଟ କିରିଆନ୍ଦା ଲାମା ଶାନ୍ଦା ସିଆଥୋ। ଅନେକ ଝିଅଙ୍କୁ ତାଙ୍କର ଚିନ୍ତାରୁ ପ୍ରଭୁ ମୁକ୍ତ କରୁଅଛନ୍ତି। କେତେ ଲୋକ ଶାରୀରିକ ପୀଡ଼ା ପାଇଁ ଝିଅମାନେ, ଯେଉଁଟା ସେମାନେ ଅନ୍ୟମାନେ କହିପାରିବେ ନାହିଁ, ସେମାନେ ଚିନ୍ତା କରୁଅଛନ୍ତି, ଯୀଶୁଙ୍କ ନାମରେ ପ୍ରଭୁ ତମକୁ ସୁସ୍ଥ କରୁଅଛନ୍ତି। ରିଦାଲାବା ଶେଖେ ଥେରେ ବେଶିଆଟା। ୟେସ୍, କେତେକ ଯୁବା ଅଛନ୍ତି ଏହି ସ୍ଥାନରେ, ଯୀଶୁଙ୍କ ନାମରେ କହୁଅଛି, ନିଜକୁ ନମ୍ର କର ପ୍ରଭୁଙ୍କ ସାମ୍ନାରେ। ମନୁଷ୍ୟ ଗର୍ବ କଲେ ବିନଷ୍ଟ ହୁଏ। ନିଜକୁ ନମ୍ର କର। ହାଲେଲୁୟା। ଯୀଶୁ କହିଲେ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଆଉ ନମ୍ରଚିତ୍ତ। ପରମେଶ୍ୱର ମିଥ୍ୟାବାଦୀ ନୁହନ୍ତି। ପରମେଶ୍ୱରଙ୍କ ଆଶୀର୍ବାଦକୁ ଜୀବନ ଯଦି ଦେଖିବା ପାଇଁ ଚାହାନ୍ତି, ନିଜକୁ ନମ୍ର କରନ୍ତୁ କ୍ରୁଶ ପାଖରେ।
Oh, Jesus, thank you, Lord. Oh, Shanga Shanga. तेरी कृपा, ତାଙ୍କ ଅନୁଗ୍ରହକୁ ଧ୍ୟାନ କରିବା 2 ମିନିଟ୍ ପାଇଁ। तेरी दया, तेरा अनुग्रह मुझ पर हुआ। ଆମେ ବାକ୍ୟ ଶୁଣିଲେ, ଏବେ ପବିତ୍ର ଆତ୍ମାଙ୍କୁ କାର୍ଯ୍ୟ କରିବାକୁ ଦେବା। तेरी कृपा, तेरी दया, तेरा अनुग्रह मुझ पर हुआ। यीशु मेरे, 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 तेरी कृपा, तेरी दया, तेरा अनुग्रह मुझ पर हुआ। Spirit of God, move. तेरी दया, तेरी दया, तेरा अनुग्रह मुझ पर हुआ। यीशु मेरे, Yes, Lord. यीशु मेरे, यीशु मेरे, यीशु मेरे, यीशु मेरे, यीशु मेरे, यीशु मेरे, यीशु मेरे। ପ୍ରଭୁ ଆପଣମାନଙ୍କୁ ପ୍ରେମ କରି ନିଜ ଜୀବନ ଦେଇଅଛନ୍ତି। ପ୍ରିୟ ବନ୍ଧୁଗଣ, ସେ କ୍ରୁଶକୁ ଅନାନ୍ତୁ। ସେ କ୍ରୁଶରେ ଆପଣଙ୍କ ସମସ୍ତ ସମସ୍ୟାକୁ ସେ ସମାଧାନ କରିସାରିଅଛନ୍ତି। ଥରେ ନିଜର ଭାବନାରେ ସେ ବିଷୟକୁ ଦେଖନ୍ତୁ, ନିଜର କଳ୍ପନାରେ ସେ ବିଷୟକୁ ଦେଖନ୍ତୁ, ଆନନ୍ଦ କରନ୍ତୁ କ୍ରୁଶର କାର୍ଯ୍ୟ ପାଇଁ। ଆପଣଙ୍କର ବର୍ତ୍ତମାନ ଦୃଶ୍ୟ ପରିସ୍ଥିତି ଯଦି ବଦଳ ବୋଲି ଚାହାନ୍ତି, ଆପଣଙ୍କ ରୋଗର ସୁସ୍ଥତା ଯଦି ଚାହାନ୍ତି, ଆପଣ ଯଦି ଚାହାନ୍ତି ଆପଣଙ୍କ ପିଲାମାନେ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ ବୋଲି, ତାହେଲେ କ୍ରୁଶକୁ ଦେଖିକି ଧନ୍ୟବାଦ ଦେବାର। ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରଭୁଙ୍କ ସମସ୍ତ ଉତ୍ତମ ଯୋଜନା ନିଶ୍ଚୟ ସଫଳ ହେବ, କାରଣ ତାଙ୍କର ପ୍ରେମକାରୀମାନଙ୍କ ପାଇଁ ସମସ୍ତ ବିଷୟ ମିଶି ମଙ୍ଗଳ ହିଁ ସାଧିତ ହୋଇଥାଏ। ରିଦାଲା ବାଦଶାହ। Thank you, Lord. ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛି ବାପା। Touch your people, Lord. Give them your touch, Lord God. Once again, let that ସେ ଉଷ୍ଣତା, ସେ warmth ସେମାନଙ୍କ ଆତ୍ମାରେ ଅନୁଭବ କରିବାକୁ ଦିଅ, ହୃଦୟରେ ଅନୁଭବ କରିବାକୁ ଦିଅ। ସେଦିନ ଇମାୟୁ ନଗରରେ ଯାତ୍ରା କରୁଥିବା ଶିଷ୍ୟମାନେ ପରେ କହିଲେ, ସେ କଥା କହୁଥିବା ସମୟରେ କ'ଣ ଆମେ ସେ ଉଷ୍ଣତାକୁ ଫିଲ୍ କଲୁ ନାହିଁ? ଆଜି ତୁମର ପିଲାମାନଙ୍କ ଭିତରେ ସେ ଉଷ୍ଣତାକୁ ପ୍ରଭୁ ଅନୁଭବ କରିବା ପାଇଁ Holy Spirit, touch them, Lord. Holy Spirit, touch them last. Monango rosti krindia lamasha. Yes, Jesus, yes, Jesus, yes, Jesus. Oh, loving Jesus, I thank you. Let your people be satisfied in you, Lord. Let them see everything in Jesus Christ. ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ ସେମାନଙ୍କୁ ସବୁ ଦିଆଯାଇଅଛି, ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦ ପାଇଅଛି, ଏହା ଅନୁଭବ କରିବା ପାଇଁ ସାହାଯ୍ୟ କର। ନ୍ୟାଚୁରାଲ ଲୋକ ନୁହେଁ, ସୁପର ନ୍ୟାଚୁରାଲ ଲୋକ ପରି ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। Master, revive your people, Lord. Let the fire come, Lord. Let this church, ଏଇ ଚର୍ଚ୍ଚ ପ୍ରଭୁ ଏକ ଏବେ ପର୍ଯ୍ୟନ୍ତ ତାଙ୍କର ଉତ୍ତମ ସାକ୍ଷ୍ୟ ଅଛି। ଆହୁରି ମୁଁ ପ୍ରାର୍ଥନା କରୁଛି, ଏମାନଙ୍କର ବିଶ୍ୱାସ ଅନେକ ଜାଗାକୁ ପହଞ୍ଚୁ ରାଜା। ଏଇ ଚର୍ଚ୍ଚରେ ଲୋକମାନଙ୍କର ବିଶ୍ୱାସ ଅନେକ ଜାଗାରେ ଚର୍ଚ୍ଚାର ବିଷୟ। In the name of Jesus. ପିତା, ମୁଁ ଧନ୍ୟବାଦ ଦେଉଅଛି। ଆଜି ତୁମର କଥା ତୁମ ବାକ୍ୟ ଦ୍ୱାରା କହିଛ, ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଯେଉଁ ବାକ୍ୟ କହିଛ, ତୁମର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ହୃଦୟ ଭିତରେ ତାକୁ ମୁଦ୍ରାଙ୍କିତ କର। ତାଙ୍କର ପ୍ରତିଦିନ ଲାଇଫରେ ଏ ବିଷୟକୁ ମେଡିଟେଟ୍ କରି ନିଜ ଜୀବନରେ ସେ ପରିବର୍ତ୍ତନକୁ ଦେଖିବା ପାଇଁ ସାହାଯ୍ୟ କର। ପାଷ୍ଟରଙ୍କ ପାଇଁ ଧନ୍ୟବାଦ ଦିଏ। ମୋତେ ତୁମର ଦାସ ଜାଣି ଯେଉଁ ଅନର ଦିଅନ୍ତି, ତାର ପ୍ରତିଫଳ ତାଙ୍କୁ ଦିଅ, ତାଙ୍କ ପରିବାରକୁ ଦିଅ ରାଜା। ବିଶେଷ କରି ତାଙ୍କ ପରିବାରରେ ଯେଉଁ।
ଯେଉଁ ଜିନିଷ ଦୃଶ୍ୟ ଭାବରେ ଏବେ ବି ହେବାର ଅଛି ଆଉ ହେଇନାହିଁ, ଯୀଶୁ ନାମରେ ଏଇ ବର୍ଷ ହେଇଅଛି ବୋଲି ମୁଁ ଘୋଷଣା କରୁଛି, in the name of Jesus. ଆଉ ସବୁଠାରୁ ବେଷ୍ଟ ଜିନିଷ ତାଙ୍କୁ ଦେଇଛି ବୋଲି ଧନ୍ୟବାଦ ଦେଉଛି। In Jesus' name, amen. Praise the Lord.
ପ୍ରଭୁଙ୍କୁ ଧନ୍ୟବାଦ ହଉ। ବିଶେଷ କରି ପ୍ରଭୁଙ୍କର ଦାସଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆମମାନଙ୍କର ଆଜିର ଏଇ ଯେ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସ ସୁନ୍ଦର ବାକ୍ୟ ଦେଲେ, ବହୁତ ଉତ୍ସାହିତ ହେଇଛୁ। ସେ 2 ଦିନ ତଳେ କଲ୍ କରିଥିଲେ, ଆଉ ବୋଧେ ପ୍ରଥମ ସଣ୍ଡେ ବୋଲି ସେ କ୍ଲୋଜ୍ ଅଛି କି ବୋଲି ପଚାରୁଥିଲେ। ଯାହା ପ୍ରଭୁ ଧନ୍ୟବାଦ ହଉ। ଆଉ ଯେତିକି ସମୟ ଦିଆହେଇଗଲା, ଆଉ ଠିକ ସମୟରେ ବାକ୍ୟ ସେ Praise the Lord. ସେ 40 ବର୍ଷ ସେବା କାର୍ଯ୍ୟରେ ବିଶ୍ୱାସର ଜୀବନ ସେ ବିତେଇଛନ୍ତି। ଆଉ ବିଶ୍ୱାସ ଜଣଙ୍କୁ କ'ଣ ପଜିଟିଭ କରିଥାଏ। Praise the Lord. ଯେଉଁମାନେ ବିଶ୍ୱାସରେ ବୃଦ୍ଧି ପାଆନ୍ତି, ସେମାନେ ମାନେ ପଜିଟିଭ ଲାଇଫରେ ସେମାନେ ଆଗକୁ ବଢ଼ନ୍ତି। ଆମର ବିଶ୍ୱାସ ଯେତେ ବଢ଼ିବ, ଆମର ସବୁ କ୍ଷେତ୍ରରେ ଆମର ସମସ୍ୟାର ସମାଧାନ ଆସିଯିବ, ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଆଉ ସୁସମାଚାର ପୃଥିବୀର ସବୁଠାରୁ ପଜିଟିଭ ବିଷୟ। ତେବେ ସୁସମାଚାର ଉପରେ ଯେଉଁମାନେ ସବୁବେଳେ ଧ୍ୟାନ ଦେବେ, ପଜିଟିଭ ଲାଇଫରେ ଅଧିକରୁ ଅଧିକ ସେମାନେ ବଢ଼ିବେ। ସବୁ ନେଗେଟିଭ ବିଷୟ ଗୁଡ଼ାକ ପଜିଟିଭ ହେଇଯିବ। Praise the Lord. ତେବେ ପ୍ରଥମରେ ଆଜ୍ଞା କହିଲେ, ଅନେକଙ୍କର ବିଶ୍ୱାସ ସୁସମାଚାର କେବଳ ଅଣଖ୍ରୀଷ୍ଟିଆନ ଲୋକଙ୍କ ପାଇଁ। ନାହିଁ, ଭୁଲ କଥା। ସବୁକିଛି ସୁସମାଚାର ଜଡ଼ିତ। ସୁସମାଚାର ଦେଇ, ସୁସମାଚାର ବାଇବଲର କେନ୍ଦ୍ର। ହାଲେଲୁୟା। ବାଇବଲର କେନ୍ଦ୍ରରେ କ'ଣ ଅଛି? ସୁସମାଚାର ଅଛି। ଆଉ ସୁସମାଚାର ଜଣକୁ ପଜିଟିଭ ବନେଇ ପାରୁ। ଦୁନିଆର ସବୁଠାରୁ ପଜିଟିଭ ବିଷୟ ସୁସମାଚାର ହେଇଥିବାରୁ ଆମେ ପ୍ରଭୁଙ୍କୁ ଗ୍ରହଣ କଲାବେଳେ ହିଁ ଆବଶ୍ୟକ ଥିଲା, ଏବେ ଦରକାର ନାହିଁ, ସେମିତି ନାହିଁ। ଆମେ ସୁସମାଚାରକୁ ଆମେ ଯେତେ ଗୁରୁତ୍ୱ ଦେବା, ଆମର ମନ ମସ୍ତିଷ୍କ, ଆମର ବିଶ୍ୱାସ ସେତେ ପଜିଟିଭ ଆଡ଼କୁ ଗତି କରିବ ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ସମାଧାନ ଆମେ ଦେଖିପାରିବା। ଏ ପ୍ରଭୁଙ୍କ ଦାସ ଦୀର୍ଘ 40 ବର୍ଷ ସେବାରେ ସେ ସୁସମାଚାର ଆଧାରିତ ଜୀବନ କାଟିଛନ୍ତି, ବିଶ୍ୱାସରେ ବଢ଼ିଛନ୍ତି, ବିଶ୍ୱାସର ପ୍ରାକ୍ଟିକାଲ ଲାଇଫ ବିତେଇ ତାର ଲାଭ ସେ ଉଠେଇଛନ୍ତି। ଆଉ ସେଥିପାଇଁ ଆମମାନଙ୍କୁ ସେ ଆଉ ଉତ୍ସାହିତ କରିବା ପାଇଁ ପ୍ରଭୁ ତାଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଆସୁ ଆଉ ଥରେ ଆଜିର ଅତି ସୁନ୍ଦର ବାକ୍ୟ ପାଇଁ ଆଉ ଗୋଟେ ତାଳି ମାରି ଆମେ ପ୍ରଭୁଙ୍କ ଦାସଙ୍କୁ ଉତ୍ସାହିତ କରିବା। ଆସ ଆମେ ସମସ୍ତେ ଆମେ ଆଖି ବନ୍ଦ କରି ଶେଷ ପ୍ରାର୍ଥନାରେ ଆଗକୁ ବଢ଼ିବା।
Check. Hallelujah.
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ସମୟ ହେଇଯାଇଥିବାରୁ ଆମେ ଆଉ ଉପାସନା କରିବା ନାହିଁ, କିନ୍ତୁ ଶେଷ ପ୍ରାର୍ଥନା ପରେ ପ୍ରଭୁଙ୍କୁ ପ୍ରାର୍ଥନା କରି ଶେଷ ଆଶୀର୍ବାଦ ନେଇ କୁଶଳରେ ନିଜ ନିଜ ଗୃହକୁ ଆମେ ପ୍ରତ୍ୟାବର୍ତ୍ତନ କରିବା। Praise the Lord. Hallelujah. ଧନ୍ୟବାଦ, ସ୍ତୁତି, ଗ୍ଲୋରି। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହତ ନାମର ପ୍ରଶଂସା ଧନ୍ୟବାଦ ହଉ। ଆପଣା ପୁତ୍ର ଯୀଶୁଙ୍କ ଠାରେ ଆମମାନଙ୍କର ସବୁକିଛି ସାଧନ ତୁମେ କରିଛ। ତୁମେ ଆମ ପାଇଁ ସବୁ ବିଷୟରେ ସବୁବେଳେ ଯଥେଷ୍ଟ ଅଟ ପ୍ରଭୁ। ଆମେ ଏଥିପାଇଁ ଧନ୍ୟବାଦ ଦଉ। ତୁମର ପ୍ରିୟ ଦାସଙ୍କର ପାଇଁ ଧନ୍ୟବାଦ ଦଉଛୁ। ଦୀର୍ଘ 40 ବର୍ଷର ସେବାରେ ତୁମେ ତାଙ୍କୁ ବ୍ୟବହାର କରି ଅନେକଙ୍କର ଆଶୀର୍ବାଦର କାରଣ କରିଛ ଏବଂ କରୁଛ, ଏଥିପାଇଁ ଧନ୍ୟବାଦ ଦିଏ। ଆଉ ସେ 62 ବର୍ଷରେ ପାଦ ଦେଇଛନ୍ତି। ତୁମ ଅନୁଗ୍ରହ କରି ତାଙ୍କୁ ଦୀର୍ଘାୟୁ କରିଛ, ଆଉ ଦୀର୍ଘାୟୁ କର ବୋଲି ପ୍ରାର୍ଥନା କରୁ। ତୁମର ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ ରହି ସେ ଯେପରି ଅନେକ ମଣ୍ଡଳୀମାନଙ୍କୁ, ଅନେକ ବ୍ୟକ୍ତି ବିଶେଷଙ୍କୁ, ଅନେକ ପରିବାରଙ୍କୁ ସେ ଉତ୍ସାହିତ କରି ଚାଲିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତାଙ୍କର ପୁଅ ଝିଅମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର। ଯାହା ଜୀବନରେ ଯାହା ତୁମେ ଚାହୁଁଛ, ସେସବୁ ହେବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଛି ରାଜା। ଆଜିର ବାକ୍ୟ ପ୍ରକାରେ ଆମମାନେ ବିଶ୍ୱାସରେ ଜୀବନ କାଟିପାରିବୁ, କାରଣ ବିନା ବିଶ୍ୱାସରେ ଆମେ ତୁମ ପାଇଁ ଜୀବନ କାଟିପାରିବୁ ନାହିଁ। ବିନା ବିଶ୍ୱାସରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମାଧାନ ଆମେ ଦେଖିପାରିବୁ ନାହିଁ। ତେ ପ୍ରଭୁ, ତୁମର ସୁସମାଚାର ପ୍ରତି ଆମେ ସମ୍ପୂର୍ଣ୍ଣ ଧ୍ୟାନଶୀଳ ହେଇ ଆମମାନେ ବିଶ୍ୱାସରେ ଅଧିକ ବଢ଼ିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତୁମର ଚମତ୍କାର କାର୍ଯ୍ୟ ଗୁଡ଼ାକ ଅନୁଭବ କରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଏ ମଣ୍ଡଳୀ ପାଇଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପିଲା ଛୁଆଙ୍କ ଉପରେ, ପ୍ରତ୍ୟେକ ଯୁବା ଯୁବତୀଙ୍କ ଉପରେ, ପ୍ରତ୍ୟେକ ମା ବାପାଙ୍କ ଉପରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଉପରେ ତୁମର ଆଶୀର୍ବାଦ ଆସୁ ବୋଲି ପ୍ରାର୍ଥନା କରୁଛି ରାଜା ପ୍ରଭୁ। ଯଦି କିଏ ଅସୁସ୍ଥ ଅଛନ୍ତି, ଯଦି କିଏ ଅଭାବରେ ଅଛନ୍ତି, ଯଦି କିଏ ଚିନ୍ତାରେ ଅଛନ୍ତି, ଯଦି କିଏ ସମସ୍ୟାରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ର ଯୀଶୁଙ୍କ ନାମରେ ଆମେ ସମାଧାନ ଘୋଷଣା କରୁଛୁ ରାଜା। ଯୀଶୁଙ୍କ ନାମରେ ଆମେ ତାର ପ୍ରତିକାର ପ୍ରାର୍ଥନା କରୁଛୁ ପ୍ରଭୁ।
Yes, Lord.
ତୁମ ଲୋକମାନଙ୍କୁ ଆହୁରି ଆହୁରି ବିଶ୍ୱାସରେ ବଢ଼ାଇ ଦିଅ, ଆହୁରି ପଜିଟିଭ କର। ପ୍ରତ୍ୟେକ କ୍ଷେତ୍ରରେ ତୁମର ହସ୍ତ ଦେଖନ୍ତୁ, ତୁମକୁ ଅନୁଭବ କରନ୍ତୁ, ତୁମର ସାହାଯ୍ୟ ଲୋଡ଼ନ୍ତୁ, ତୁମର ଆବଶ୍ୟକତା ବୁଝିପାରନ୍ତୁ ବୋଲି ପ୍ରାର୍ଥନା କରୁଛି। ଏ ଦୁନିଆର ସବୁଠାରୁ ଆଉ ବଡ଼ ଆବଶ୍ୟକତା ତୁମେ ଅଟ। ତୁମେ ଅଛ ଆମର, ତାହେଲେ ସବୁ କିଛି ଅଛି। ଆଉ ତୁମେ ନଥିଲେ ଆମର କିଛି ମଧ୍ୟ ନାହିଁ ପ୍ରଭୁ। ଯଦି ତୁମେ ଅଛ, ତାହେଲେ ସବୁ କ୍ଷେତ୍ର ତୁମେ ଯଥେଷ୍ଟ ପ୍ରଭୁ। ତୁମ ଧନ୍ୟବାଦ।
Yes.
କିଏ କୋଉ ବିଷୟରେ ସଂଘର୍ଷ କରୁଛନ୍ତି ପ୍ରଭୁ ତୁମେ ଜାଣିଛ। ତୁମେ ଆପଣ ଲୋକମାନଙ୍କ ସପକ୍ଷରେ ଯୁଦ୍ଧକାରୀ ପରମେଶ୍ୱର, ତୁମ ଧନ୍ୟବାଦ ରାଜା। ପ୍ରଭୁ, ତୁମେ ଦୟା କର। ଆପଣ ଲୋକମାନଙ୍କୁ ତୁମେ ସୁରକ୍ଷିତ ରଖ, ପ୍ରତ୍ୟେକ ଆବଶ୍ୟକ ପୁରା କର, ସମସ୍ତଙ୍କ ସବୁ ଦାୟିତ୍ୱ ନିଅ। ପ୍ରତ୍ୟେକ ଯୁବା ଯୁବତୀଙ୍କୁ ଆଶୀର୍ବାଦ ଦିଅ। ଆମ ଯେଉଁ ପୁଅ ଝିଅ ପାଠ ସାଠ ପଢ଼ିଛନ୍ତି, ସେମାନଙ୍କୁ ପ୍ରଭୁ ଚାକିରି ଆବଶ୍ୟକ, ଉପଯୁକ୍ତ ଚାକିରି ସବୁ ଯୋଗାଅ ବୋଲି ପ୍ରାର୍ଥନା କରେ। ଯେଉଁମାନଙ୍କର ବାହାସାହା ଦରକାର, ଉପଯୁକ୍ତ ବରପାତ୍ର ବରପାତ୍ରୀମାନଙ୍କୁ ତୁମେ ଯୋଗାଅ, ପରିବାର ତୁମେ ଗଢ଼ ବୋଲି ପ୍ରାର୍ଥନା କରେ। ପିଲାଙ୍କୁ ନେଇ ବାପା ମାଙ୍କର ସବୁ ଚିନ୍ତାର ଭାର ବହନ କର ବୋଲି ପ୍ରାର୍ଥନା କରେ। ଆମ ଯେଉଁ ପିଲା ଛୁଆମାନେ, ଯେଉଁମାନଙ୍କର ବିଷୟ ନେଇ ବାପା ମା ଚିନ୍ତିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି, ଆଉ ପ୍ରଭୁ ତୁମ ଲୋକମାନଙ୍କ ଚିନ୍ତାର ଭାର ତୁମେ ବହନ କରିବା ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ରାଜା। ଆଉ ଯେଉଁମାନେ ଚାକିରିରେ ଅଛନ୍ତି, ଯେଉଁମାନେ ବିଜନେସରେ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଅଛନ୍ତି, ଆଉ ଯେଉଁମାନେ ନିଜ ଚାକିରିକୁ ନେଇ, ବିଜନେସକୁ ନେଇ, କାର୍ଯ୍ୟକଳାପକୁ ନେଇ, ପରିବାର ଚଳାଚଳକୁ ନେଇ କି ଏସବୁର ସୁରକ୍ଷାକୁ ନେଇ ଚିନ୍ତିତ ବ୍ୟତିବ୍ୟସ୍ତ ଅଛନ୍ତି, ଆମେ ଯୀଶୁଙ୍କ ନାମରେ ସମାଧାନ ପ୍ରାର୍ଥନା କରୁଛୁ।
Amen.
ଯେଉଁମାନେ ତୁମ ଲୋକମାନଙ୍କ ଚାକିରି ବିରୁଦ୍ଧରେ କି ବିଜନେସ୍ ବିରୁଦ୍ଧରେ କି କାମଧନ୍ଦା ବିରୁଦ୍ଧରେ ଯାଉଛନ୍ତି, ତୁମ ନିୟନ୍ତ୍ରଣକୁ ଆଣ ବୋଲି ପ୍ରାର୍ଥନା କରୁଛୁ ରାଜା। ତୁମେ ଆପଣ ଲୋକମାନଙ୍କର ସର୍ବେ ସର୍ବା ହେଇଥିବାରୁ ପ୍ରଭୁ ଆମମାନଙ୍କ ସାହାଯ୍ୟ କେବଳ ତୁମଠାରୁ ଆସିଥାଏ। ପ୍ରଭୁ, ତୁମ ଲୋକମାନଙ୍କୁ ଉପକାର କର, ତୁମ ଲୋକମାନଙ୍କୁ ସୁରକ୍ଷା ଦିଅ, ତୁମ ଲୋକମାନଙ୍କ ସବୁ ଦାୟିତ୍ୱ ନିଅ ବୋଲି ପ୍ରାର୍ଥନା କରୁଛି ରାଜା। ଆମର କଏର ଉପରେ ତୁମର ଅଭିଷେକ ଆସୁ। ଧନ୍ୟବାଦ ବ୍ୟବହାର କରୁଥିବାରୁ ସେମାନଙ୍କୁ ତୁମେ ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଛି ରାଜା। ସ୍ତ୍ରୀ ସମାଜ ଉପରେ ତୁମର ଅନୁଗ୍ରହ ଦୟା ଢାଳି ଦିଅ ଯେ ଏ ଦିନମାନଙ୍କର ସେମାନେ ସକ୍ରିୟ ହେବା ଦ୍ୱାରା ମଣ୍ଡଳୀ ଆହୁରି ବଢ଼ିପାରିବେ, ଏଥିପାଇଁ ସାହାଯ୍ୟ କର। ଏ ମଣ୍ଡଳୀକୁ ଏକ ସାକ୍ଷୀ ମଣ୍ଡଳୀ କର, ଏକ ପ୍ରାର୍ଥନାଶୀଳା ମଣ୍ଡଳୀ, ଏକ ଦାନଶୀଳା ମଣ୍ଡଳୀ, ଏକ ସାକ୍ଷ୍ୟଦାୟିନୀ ମଣ୍ଡଳୀ, ଏକ ପବିତ୍ର ମଣ୍ଡଳୀ, ଏକ ବିଜୟ ମଣ୍ଡଳୀ କରି ଗଢ଼ ବୋଲି ପ୍ରାର୍ଥନା କରୁଛେ ରାଜା। ପ୍ରଭୁ, ଏ ମଣ୍ଡଳୀକୁ ତୁମେ କୋରାପୁଟରେ ପୁଣି ବାହାରେ ବ୍ୟବହାର କର ବୋଲି ପ୍ରାର୍ଥନା କରେ। ଏ ମଣ୍ଡଳୀ ମଧ୍ୟରେ ଅନେକଙ୍କୁ ଉଠାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ତୁମ ସାକ୍ଷୀ ହେବେ ଏବଂ ଅନେକ ନୂଆ ଆତ୍ମା ସବୁ, ନୂଆ ପରିବାର ଗୁଡ଼ାକ ଆଉ ପ୍ରଭୁ ମଣ୍ଡଳୀଭୁକ୍ତ ହେବେ, ତୁମ ରାଜ୍ୟ ବଢ଼ିଯିବ, ତୁମ ସେବା ହେବ, ଏଥିପାଇଁ ତୁମେ ଦୟାକରି ସାହାଯ୍ୟ କର। ଆଜି ମୁଁ ଅନେକଙ୍କୁ ପ୍ରାର୍ଥନାରେ ଦେଖିପାରୁନାହିଁ, ତୁମେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସେମାନଙ୍କର ଦାୟିତ୍ୱ ମଧ୍ୟ ପ୍ରଭୁ ତୁମେ ନିଅ ବୋଲି ପ୍ରାର୍ଥନା କରୁଛି। ଉପରବେଳା ମଧ୍ୟ ପ୍ରାର୍ଥନା ରହିଛି, ଯେଉଁମାନେ ଆସିପାରି ନାହାନ୍ତି ସମସ୍ତେ ଯୋଗ ଦେଇପାରିବେ, ଏଥିପାଇଁ ପ୍ରଭୁ ତୁମେ ଦୟାକରି ସାହାଯ୍ୟ କର। ଆଗାମୀ ଦିନମାନଙ୍କରେ ଆମମାନଙ୍କର ଅନେକଙ୍କର ପାରିବାରିକ କାର୍ଯ୍ୟକଳାପ ସବୁ ରହିଅଛି, ସେଥିରେ ମଧ୍ୟ ପ୍ରଭୁ ତୁମେ ଦୟାକରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ରାଜା। ଦୟାଳୁ ପ୍ରଭୁ, ତୁମେ ଏ ମଣ୍ଡଳୀ ତୁମରି ମଣ୍ଡଳୀ ଅଟେ, ଡେଣା ତଳେ ଆବର ରଖ, ସୁରକ୍ଷା ପ୍ରଦାନ କର। ମଣ୍ଡଳୀ ବିରୋଧୀ ସବୁ ପ୍ରକାର ଶକ୍ତିକୁ, ମଣ୍ଡଳୀ ଉପରେ ଶୈତାନର ସମସ୍ତ ଆକ୍ରମଣକୁ ଯୀଶୁଙ୍କ ନାମରେ ଆମେ ପଣ୍ଡ କରିଦେଉଛୁ, ଯୀଶୁଙ୍କ ନାମରେ ଅକାମୀ କରିଦେଉଛୁ, ଯୀଶୁଙ୍କ ନାମରେ ଛାରଖାର କରିଦେଉଛୁ ପ୍ରଭୁ। ପ୍ରଭୁ, ତୁମ ଲୋକମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ଆମ ରାଜ୍ୟ, ଆମ ଦେଶ ଏବଂ ଉଭୟ ସରକାର ଉପରେ ମଧ୍ୟ ତୁମ ନିୟନ୍ତ୍ରଣ ଆସୁ ବୋଲି ପ୍ରାର୍ଥନା କରୁଛି ରାଜା। ଦୟାଳୁ ପ୍ରଭୁ, ଆଉ ଯାହା ସବୁ ଆବଶ୍ୟକ ସବୁ ତୁମେ ଯୋଗାଅ। ଏ ମଣ୍ଡଳୀର ଜୀର୍ଣ୍ଣ ସଂସ୍କାର କ୍ଷେତ୍ରରେ ସରକାରର ସହଯୋଗ ପାଇଁ ଆମେ ଧନ୍ୟବାଦ ଦେଉ ଏବଂ ସେମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ ରାଜା।
ଆଉ ଯାହା ସବୁ ଆବଶ୍ୟକ ସବୁ କିଛି ତୁମେ ଯୋଗାଅ ବୋଲି ପ୍ରାର୍ଥନା କରୁଛୁ। ବର୍ତ୍ତମାନ ନିଜ ନିଜ ଗୃହକୁ ଆମେ ଫେରିଯିବା। ଆମ ସଙ୍ଗେ ରୁହ, ସୁରକ୍ଷା ପ୍ରଦାନ କର। ଆଉ ଥରେ ଆଗାମୀ ଦିନମାନଙ୍କର କାର୍ଯ୍ୟକ୍ରମ ଯୋଗ ଦେଇ ତୁମ ସେବା କରୁ କରୁ ତୁମ ଆଶୀର୍ବାଦ ନେଇ ବଢ଼ିବେ, ଏଥିପାଇଁ ତୁମେ ସାହାଯ୍ୟ ଉପକାର କର। ପୁନର୍ବାର ତୁମ ଦାସଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ମଣ୍ଡଳୀକୁ, ତୁମ ସେବାକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମର ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅପାର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ, ସହଭାଗିତା, ସୁସ୍ଥତା, ସୁରକ୍ଷା, ପ୍ରଚୁରତା ପ୍ରତ୍ୟେକଙ୍କ ପ୍ରତି, ପୁଣି ସମୁଦାୟ ଜଗତର ଖ୍ରୀଷ୍ଟ ଭକ୍ତମାନଙ୍କ ପ୍ରତି ସଦା ସର୍ବଦା ବର୍ତ୍ତି ରହୁ,